ନମସ୍କାର, ମୁଁ ତପସ୍ୱିନୀ। ଦେଶରେ ଯଦିଓ ଦୈନିକ କୋରୋନା ସଂକ୍ରମଣ ସଂଖ୍ୟା ସାମାନ୍ୟ ହ୍ରାସ ପାଉଛି, ହେଲେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି। ଲଗାତାର କିଛିଦିନ ଧରି ଦେଶର ପ୍ରତିଦିନ 4000ରୁ ଅଧିକ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟୁଛି। ଏହାଛଡା ଲୋକମାନେ କୋରୋନା ଟେଷ୍ଟ କରାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଅଧିକ ସଂକ୍ରମିତ ଚିହ୍ନଟ ସହିତ ଟେଷ୍ଟ ରିପୋର୍ଟ ଆସିବାରେ ମଧ୍ୟ ବିଳମ୍ବ ହେଉଥିବା ନଜର ଆସୁଛି। ଏସବୁ ଭିତରେ ଆଇସିଏମ୍ଆର୍ ଏମିତି ଏକ ଟେଷ୍ଟ କିଟ୍କୁ ମଞ୍ଜୁରୀ ପ୍ରଦାନ କରିଛି, ଯାହା ସହାୟତାରେ ଲୋକମାନେ ଘରେ ରହି କୋରୋନା ଟେଷ୍ଟ କରିପାରିବେ। ଆଇସିଏମ୍ଆର୍ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଏକ ଟେଷ୍ଟ କିଟ୍କୁ ମଞ୍ଜୁରୀ ପ୍ରଦାନ କରିଛି। ଏହି କିଟ୍ ସହାୟତାରେ ଲୋକମାନେ ଘରେ ରହି କୋରୋନା ଟେଷ୍ଟ ପାଇଁ ସାମ୍ପଲ ସଂଗ୍ରହ କରିପାରିବେ। ହୋମ୍ ଆଇସୋଲେସନ ଟେଷ୍ଟିଂ କିଟ୍ ପାଇଁ ପୁନେ ସ୍ଥିତ କମ୍ପାନୀ ମାଇ ଲ୍ୟାବ୍ ଡିସ୍କଭରି ସଲ୍ୟୁସନ ଲିମିଟେଡ୍କୁ ଅଥରାଇଜ୍ ଦିଆଯାଇଛି। ଏହି କିଟ୍ର ନାଁ କୋଭିସେଲ୍ଫ ଟିଏମ୍ ବା କୋଭିଡ-19 ଓଟିସି ଆଣ୍ଟିଜେନ୍ ଏଲ୍ଏଫ୍। ଯେଉଁମାନଙ୍କର କୋରୋନା ଲକ୍ଷଣ ରହିଛି ଏବଂ ଯେଉଁମାନେ ଲାବୋରେଟୋରୀରେ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ହଠାତ୍ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ହିଁ କେବଳ ହୋମ୍ ଟେଷ୍ଟିଂ କରିପାରିବେ। ହୋମ୍ ଟେଷ୍ଟିଂ ପାଇଁ ଗୁଗୁଲ ପ୍ଲେ ଷ୍ଟୋରରୁ ଆପଣଙ୍କୁ ମୋବାଇଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ମୋବାଇଲ ଆପ୍ ମାଧ୍ୟମରେ ପଜିଟିଭ୍ କିମ୍ବା ନେଗେଟିଭ୍ ରିପୋର୍ଟ ମିଳିବ। ଯେଉଁମାନେ ହୋମ୍ ଟେଷ୍ଟିଂ କରିବେ, ସେମାନଙ୍କୁ ଟେଷ୍ଟ ଷ୍ଟ୍ରିପ୍ର ଏକ ଫଟୋ ଉଠାଇବାକୁ ପଡ଼ିବ ଏବଂ ଏହି ଫଟୋ ସେମାନଙ୍କୁ ସେହି ମୋବାଇଲରୁ ନେବାକୁ ପଡ଼ିବ, ଯେଉଁ ମୋବାଇଲରେ ଆପ୍ ଡାଉନଲୋଡ୍ ହୋଇଥିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ରିପୋର୍ଟ ନେଗେଟିଭ୍ ଆସିଛି, ହେଲେ କୋରୋନା ଲକ୍ଷଣ ରହିଛି, ଏ ସମସ୍ତ ବ୍ୟକ୍ତିଙ୍କୁ ସନ୍ଦିଗ୍ଧ କୋରୋନା କେସ୍ ବୋଲି କୁହାଯିବ। ଯେପର୍ଯ୍ୟନ୍ତ ସେମାନଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ତେବେ ଏହି ଦିଗରେ କଥା ହେବା ଆମ ସହିତ ଅଛନ୍ତି ଆଜି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ପୁଷ୍ପାରାଣୀ ମିଶ୍ର ଏବଂ ଡକ୍ଟର ସୁସ୍ମିତା ମିଶ୍ର। ତେବେ ଆଉ ଗୋଟେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ କଥା ହେଲା କି ଯେ ଆପଣମାନେ ଜାଣିଥିବେ କି ଯେ ନିଜ ପ୍ରଶ୍ନ ମଧ୍ୟ ଆଜି ରଖିପାରିବେ। ସେଇ ପ୍ରଶ୍ନ ରଖିବା ପାଇଁ ନମ୍ବରଟି ହେଉଛି 01207153070। ସ୍ୱାଗତ କରୁଛି ମ୍ୟାଡାମ ଆପଣଙ୍କୁ। ମ୍ୟାଡାମ, ବର୍ତ୍ତମାନ ରାଜ୍ୟର ଯାହା ସ୍ଥିତି ଦେଖୁଛନ୍ତି, ଗୋଟେ ପିକ୍କୁ ଯାଇଛି କି? ପୁଷ୍ପାରାଣୀ ମ୍ୟାଡାମ, ଶୁଣିପାରୁଛନ୍ତି?
ହଁ ମ୍ୟାଡାମ, ନମସ୍କାର।
ନମସ୍କାର, ନମସ୍କାର। ରାଜ୍ୟର ଯୋଉ ଦ୍ୱିତୀୟ ଲହରୀ, ତାହା ଗୋଟେ ଶୀର୍ଷକୁ ଯାଇସାରିଛି କି, କୁହାଯାଇପାରିବ କି ବର୍ତ୍ତମାନ ସ୍ଥିତିକୁ ଦେଖି?
ଶୀର୍ଷକୁ ଯାଇ ପାରିଛି ଏବଂ ଆମେ ଯଦି ଅସାବଧାନତା ଅବଲମ୍ବନ କରିବା ଏବଂ ତାହେଲେ ସେ ଆଗକୁ ବଢିପାରେ। ତ ବର୍ତ୍ତମାନ ସରକାର ତାଙ୍କ ଦୃଷ୍ଟିରୁ ସବୁ ପ୍ରକାର ସହାୟତା ପ୍ରଦାନ କରିଛନ୍ତି ଏବଂ କେମିତି ରୋକାଯାଇ ପାରିବ, ସେ ଲକଡାଉନ ଏବଂ ସଟଡାଉନ କରି ସେ ସେଟାକୁ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଜନସାଧାରଣ ଯଦି ତାକୁ ସପୋର୍ଟ ନ କରିବେ, ତାହେଲେ ଆହୁରି ସ୍ଥିତି ଅସମ୍ଭାଳ ହେଇଯିବ। ତେଣୁ ଆମେ ନିଜ ସ୍ଥିତିରେ ରହି ଆମେ ତାକୁ ପ୍ରୋଟେକ୍ଟ କରିବା ଦରକାର ଏବଂ ଆମେ ତା ସାଙ୍ଗେ ଲଢିକିରି ଆମେ ଏଇ କରୋନାକୁ ଜିତିବା ଦରକାର।
ଆଜ୍ଞା, ଡକ୍ଟର ସୁସ୍ମିତ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, କଥା ହେଉଛି କି ଯେ ଏବେ ସହରାଞ୍ଚଳ ଛାଡ଼ି ଗ୍ରାମାଞ୍ଚଳ କୋରୋନା ମୁହାଁ। ଭିତ୍ତିଭୂମିର ଅଭାବ, ଦୁର୍ବଳ ଭିତ୍ତିଭୂମି ନା ଡାକ୍ତରଙ୍କ ଅଭାବ ଯୋଗୁଁ ଏବେ ଗ୍ରାମ ମୁହାଁ, ନା ଲୋକଙ୍କର ସଚେତନତାର ଅଭାବ? ସୁସ୍ମିତା ସାର୍।
ଆଜ୍ଞା, ନମସ୍କାର। ମୁଁ ଡକ୍ଟର ସୁସ୍ମିତ ମିଶ୍ର। ମୁଁ Head of Emergency Department, SUM Ultimate ମେଡ଼ିକାଲରେ କାମ କରେ। ତ ଆପଣଙ୍କ ଯେମିତି କ୍ୱେଶ୍ଚନ୍ ରହିଲା ଯେ ଆମର ଏବେ ଯେଉଁ ଅର୍ବାନ୍ ସେଣ୍ଟର ଠାରୁ ରୁରାଲ୍ ସେଣ୍ଟର ଆଡ଼କୁ ମୁହେଇଛି କରୋନା, ଏଇଟା କହିବା ତ ଏକଦମ ଠିକ୍ ହେବନି, କାହିଁକିନା ଆମର ଆଗରୁ ବି ସେଇ କେସେସ୍ ଗୁଡ଼ାକ ଗାଁରେ ଦେଖାଯାଉଥିଲା। କିନ୍ତୁ ପ୍ରୋବ୍ଲେମ୍ ଥିଲା ଯେ ସେତେବେଳେ ଟେଷ୍ଟିଂ ନା ସେଠି ଟେଷ୍ଟିଂ ଅଛି ନା ସେଠି ଆୱେରନେସ୍ ଅଛି ଲୋକଙ୍କର। ଲୋକ ଭାବୁଥିଲେ ହଁ, ଯେମିତି ଆମକୁ ଥଣ୍ଡା ଜ୍ୱର ହେଉଛି ବା ଆମକୁ ଟିକେ କାଶ ହେଉଛି, ହଁ ଆମକୁ ଭାଇରାଲ ଡିଜିଜ୍ ହେଇଛି, ଆମେ ମେଡ଼ିସିନ ଖାଇଦେବୁ, ଠିକ୍ ହେଇଯିବୁ। ତ ଏବେ ଯେତେବେଳେ ଧୀରେ ଧୀରେ ଲୋକ ଆୱେର ହେଲେଣି ଯେ ହଁ, ଏମିତି ଗୋଟେ କରୋନା ବୋଲି ଅଛି, ଯେଉଁଟା ଏଇ କଲେ ଏତିକି ଦିନ ପରେ ଏଇ ଅସୁବିଧାଟା କରିପାରେ, ଲୋକଙ୍କର ଟେଷ୍ଟିଂ ବଢ଼ିଛି। ତ ଅର୍ବାନରେ ଯାହା ମାନେ ସବୁ ଇଏ ଭାବନ୍ତୁ, ଭୁବନେଶ୍ୱର, କଟକ, ଏଇସବୁ ବଡ଼ ବଡ଼ ଇଏ ଜାଗାରେ, ଟାଉନ୍ ବା ସିଟିରେ ଯାହା ଥିଲା, ଏବେ ଚିହ୍ନଟ ହେଉଛି ରୁରାଲ ଏରିଆରେ। ଯେମିତି ଆପଣଙ୍କର ଟେଷ୍ଟିଂ ଯେହେତୁ ବଢ଼ିଛି, ତେଣୁ ଚିହ୍ନଟ ହେଉଛି ଆଉ ସେଇ ହିସାବରେ ବଢ଼ୁଛି। ତେଣୁ ସେଇ କେସ୍ ଗୁଡ଼ା ଆଗରୁ ବି ଥିଲା, ଏବେ ଖାଲି ଜଣାପଡ଼ୁଛି। ଆଉ ଲୋକଙ୍କର ଏବେ ବି ଅଛି ଯେ ଆପଣ ଗାଁରେ ଯାଆନ୍ତୁ, ଆପଣ ଦେଖିବେ ଲୋକ ଗ୍ରୁପ୍ ହେଇକି ବସିଛନ୍ତି, ମାସ୍କ ପିନ୍ଧି ନାହାନ୍ତି।
ସେଇଥିରେ ଆପଣ ବୁଲାବୁଲି କରୁଛନ୍ତି ଲୋକ ନର୍ମାଲି ଯେମିତି କରିବା କଥା, ଯାହା ଆମର ସବୁ ଗାଇଡ଼ଲାଇନ୍ ଫଲୋ ହେଉଛି ଆମର ଟାଉନ୍ ଗୁଡ଼ାକରେ, ସେଗୁଡ଼ାକର ଗାଁରେ ଏତେ ଷ୍ଟ୍ରିକ୍ଟ ନାହିଁ। ତେଣୁ ସେଇ ହିସାବରେ ମୁଁ କହିବି ଯେ ଗାଁରେ ଥିଲା, କିନ୍ତୁ ଏବେ ଚିହ୍ନଟ ହେବା ଆରମ୍ଭ ହୋଇଛି।
ଆଜ୍ଞା, ଏଇଠି ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ କଥା କହିପାରିବି, ଆପଣ ଯଦି ନିଜର ପ୍ରଶ୍ନ ରଖି ଚାହୁଁଛନ୍ତି ରଖିବା ପାଇଁ, କାହିଁକିନା କୋରୋନା ନେଇକି ଲୋକଙ୍କ ମନରେ ଏବେ ବି ଅନେକ ଦ୍ୱନ୍ଦ୍ୱ ରହିଛି, ଅନେକ ପ୍ରଶ୍ନ ରହିଛି, ତେବେ ଯୋଗାଯୋଗ କରିବା ପାଇଁ ଆମ ନମ୍ବରଟି ହେଉଛି 01207153070। ଏଇ ନମ୍ବରଟି ମଧ୍ୟ ଆମ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଆପଣ ଏଇ ନମ୍ବରରେ କଲ୍ କରିପାରିବେ। ଡକ୍ଟର ସୁସ୍ମିତ, ଆଉ ଗୋଟେ କଥା ହେଉଛି କି ଯେ ଏବେ ଘରେ ରହି କିଟ୍ ମାଧ୍ୟମରେ ମଧ୍ୟ ଲୋକେ ଟେଷ୍ଟିଂ କରିପାରିବେ, କେତେ ସହଜ?
ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯେଉଁ ଟେଷ୍ଟଟା ଆମର କରାଯାଉଛି, ନର୍ମାଲି ଆମର ନେଜୋଫାରେଞ୍ଜିଆଲ ସ୍ୱାବ୍ ବା ଓରାଲ ସ୍ୱାବ୍ ନିଆଯାଉଛି। ଆପଣ ଆଉ ଜଣେ କରିବା ଆଉ ନିଜେ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ହୁଏତ ଆପଣଙ୍କୁ ଯେତିକି ବାଟ ଲାଗିବ, ଆପଣ ସେତିକି ବାଟ ନେଲେ ସ୍ୱାବ୍ଟା ଆଉ କାଢ଼ି ଆଣିଲେ। ପ୍ରପର ନେଜୋଫାରେଞ୍ଜିଆଲ ସ୍ୱାବ୍ରେ ଯଦି ଆମେ କଲେକ୍ସନ୍ ନ କରୁଛେ, ହୁଏତ ମୋଷ୍ଟ ଅଫ୍ the Times ଏଟା ଫଲ୍ସ ନେଗେଟିଭ୍ ଆସିବ। ତେଣୁ ଆଇସିଏମ୍ଆର୍ ଦେଇଛି, କିନ୍ତୁ ମୋତେ ଲାଗୁଛି ଯେ ଏଇଟା କରିଲା ପରେ ବି ହୁଏତ ଆମକୁ ଆଉ ଗୋଟେ ଆରଟିପିସିଆର କରି କନଫର୍ମ କରାଇ ନେବାଟା ବେଟର୍। ତାପରେ ହେଉଛି ଯେଉଁଟା କରାହେଇଛି ସେଟା that is an antigen test। ଆଉ ଆଣ୍ଟିଜେନ୍ ଟେଷ୍ଟଟା ଯଦି ପଜିଟିଭ୍ ଆସିଲା, it is 100% positive। କିନ୍ତୁ ଧରନ୍ତୁ ଆଣ୍ଟିଜେନ୍ ଟେଷ୍ଟଟା ଆପଣଙ୍କ ନେଗେଟିଭ୍ ଆସିଲା, ତାହେଲେ କିଛି କନଫର୍ମେସନ୍ ନାହିଁ ଯେ ଏଇଟା 100% ନେଗେଟିଭ୍। ତ ଆପଣଙ୍କୁ ହୁଏତ ବହୁତ ଟାଇମ୍ରେ ଏମିତି ହୁଏ ଯେ ଆଣ୍ଟିଜେନ୍ ନେଗେଟିଭ୍ ଆସେ, ଆରଟିପିସିଆର ପଜିଟିଭ୍ ଆସେ। ତେଣୁ କିଟ୍ଟା ହେଇଛି ସ୍ୱାଗତ ଯୋଗ୍ୟ, ମୁଁ ମନା କରିବିନି। କିଛି ଲୋକ ଆଟଲିଷ୍ଟ ଜାଣିପାରିବେ, ଘରେ ରହିକି ଯେଉଁ ଟେଷ୍ଟିଂରେ ଡିଲେ ହେଉଛି ସେଗୁଡ଼ାକୁ ଜାଣିପାରିବେ ଯେଉଁମାନେ ପଜିଟିଭ୍ ଅଛନ୍ତି। କିନ୍ତୁ 50% ମୁଁ କହିବି ଯେ ଆରଟିପିସିଆର କରିବାକୁ ହୁଏତ ପଡ଼ିବ ଯାହାଙ୍କର ଫଲ୍ସ ନେଗେଟିଭ୍ ଆସିବ। ତେଣୁ କିଛି ପରିମାଣରେ ଏଇଟା ସହଜ କରିପାରେ, କିନ୍ତୁ ଆମର ସେଇ ଓଲ୍ଡ ୱେଜ୍ରେ ଆମକୁ ଆରଟିପିସିଆର କରିବାଟା ନିହାତି ଦରକାର।
ଆଜ୍ଞା, ପୁଷ୍ପାରାଣୀ ମ୍ୟାଡ଼ାମ, ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଥିଲା କି ଯେ ଆମେ କେଉଁ ସ୍ଥିତିରେ ଟୀକା ନେଇପାରିବୁ, କେଉଁ ସ୍ଥିତିରେ ନେଇପାରିବୁ ନାହିଁ। ଯେଉଁମାନେ ମହିଳାମାନେ ହେଉଛି ସ୍ତନ୍ୟପାନ କରାଉଛନ୍ତି, ସେମାନେ ହେଉଛି ତାଙ୍କ ମନରେ ବି ଦ୍ୱନ୍ଦ୍ୱ, ଆମେ ନେଇପାରିବୁ କି ନାହିଁ, ସେମାନେ ବି ଏବେ ନେଇପାରିବେ, ଟୀକାକରଣକୁ ମଧ୍ୟ ସହଜ କରାଯାଇ ସାରିଛି। ଆଉ ଗୋଟେ କଥା ହେଉଛି କି ଯେ ଯେଉଁମାନଙ୍କୁ ପଜିଟିଭ ହେଇଥିବ ସେମାନେ ତୁରନ୍ତ ନେଇପାରିବେନି, 3 ମାସ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେହି 3 ମାସ ସେମାନେ କେତେ ସେଭ୍?
ଯାହା ଆମର ଗାଇଡଲାଇନ ରହିଛି, 3 ମାସ ପରେ ସେମାନେ ଟୀକା ନେବେ। କିନ୍ତୁ କୋଭିଡରୁ ବାହାରିଲା ପରେ ମଧ୍ୟ ସେମାନେ ନିଜେ ସେଫ୍ ରହିବା ପାଇଁ ଯେମିତି ଆମର ଡାକ୍ତରଙ୍କ ମତ ଅନୁସାରେ ସେମାନେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ ଏବଂ ସୁଷମ ଖାଦ୍ୟ ଖାଇବେ, ସେଲ୍ଫ କେୟାରରେ ରହିବେ ନିଜେ, ସେ ସବୁ ରହିବା ନିହାତି ଦରକାର, ନହେଲେ ପୁଣି ଆଉ ଥରେ ଫେରିପାରେ। ତେଣୁ ଟୀକା ନେବା ପର୍ଯ୍ୟନ୍ତ ସେମାନେ ଯେ ଭୁଲିଯିବେନି ଯେ ମୋତେ ଆଉ ଥରେ କରୋନା ହେଇପାରେ ବୋଲି। ତେଣୁ ସେମାନେ ନିଜକୁ ସେତିକି ମାତ୍ରାରେ ଜଗି ରହି ଚଳିବା ଦରକାର, ଯେମିତି କରୋନା ଆଉ ଥରେ ସେମାନଙ୍କୁ ନ ହବ ଏବଂ ସେଫଲି ସେମାନେ 3 ମାସ ପରେ ଯଦି ସୁସ୍ଥ ରହିଲେ ସେଫଲି ସେମାନେ 3 ମାସ ପରେ ନେଇପାରିବେ, କୌଣସି ଅସୁବିଧା ହେବ ନାହିଁ।
ଆଜ୍ଞା, ଡକ୍ଟର ସୁସ୍ମିତ, ହଁ,
ଏବଂ ଦରକାର ପଡ଼ିଲେ ସେ ବିଶେଷଜ୍ଞଙ୍କ ମତ ନେବା ନିହାତି ଦରକାର।
ଓକେ। ଡକ୍ଟର ସୁସ୍ମିତ, ଆମେ ଯେମିତି କିଛି ସମୟ ପୂର୍ବରୁ କଥା ହେଉଥିଲେ କି ଯେ ଆପଣ କହିଲେ କି ଯେ ଆଇସିଏମ୍ଆର୍ ତରଫରୁ ସିନା ଅନୁମତି ଦିଆଯାଇଛି, କିନ୍ତୁ ହୁଏତ ସେତେଟା ସଫଳ ନ ହେଇପାରେ। କାହିଁକିନା ଏକ୍ଜାମ୍ପଲ ଦେଖିବା, ଆମେ ନିଜକୁ ଯେଉଁ ଜିନିଷଟା କଷ୍ଟ ହୁଏ, ଆମେ ନିଜକୁ ନିଜେ ଅତିରିକ୍ତ କଷ୍ଟ ଦେବାକୁ ଚାହୁଁନୁ। ମେଡିକାଲ କର୍ମଚାରୀ ଯେଉଁଭଳି ଭାବରେ ସଠିକ ହେଉଛି ସ୍ୱାବ୍ ନେଇକି ବା ଯେମିତି ଟେଷ୍ଟ କରିଥାନ୍ତେ, ଘରେ ରହି ସେଇଟା ନିଜକୁ ଯେହେତୁ କଷ୍ଟ ହେବ, ସେ ସେଇ ଅନୁଯାୟୀ ଟେଷ୍ଟ କରିବେନି, ଗୋଟେ ନର୍ମାଲ ଟେଷ୍ଟ କରିନେବେ, ଯାହାଦ୍ୱାରା କି ପ୍ରପର ୱେରେ ଯେହେତୁ ନ ହୋଇଥିବ, ତାଙ୍କର ରିପୋର୍ଟ ନେଗେଟିଭ ଆସିବ କିନ୍ତୁ ତାଙ୍କ ଦେହରେ ପଜିଟିଭ ଥିବ।
ଆଜ୍ଞା, ସେଇଟା ହିଁ ମୁଁ କହିଲି। ମାନେ ଆପଣଙ୍କର ଯେମିତି ଯେକୌଣସି ଜିନିଷ ହଉ, ଭାବନ୍ତୁ ଆପଣଙ୍କର ହାତରେ ଗୋଟେ କଣ୍ଟା ବି ପଶିଯାଉଛି, ଆପଣ କାଢ଼ିବାକୁ ହେଲେ ଆଉ ଜଣେ କାଢ଼ିବାଟା ସୁବିଧା ଆପଣଙ୍କ ଠାରୁ, କାହିଁକିନା ଆପଣଙ୍କୁ ଲାଗେ ମୁଁ ପୁରେଇ ଦେଲେ ବେଶୀ କଷ୍ଟ ହେବ, ଫୋଡ଼ିଦେଲେ ବେଶୀ କଷ୍ଟ ହେବ। ମୁଁ ମାନେ ନର୍ମାଲି ଏଇଟା ମଣିଷ ସାଇକୋଲୋଜି ଯେ ଆମେ ଟିକେ ଫୁଟେଇକି ରହିଯିବା। ସେଇଭଳି ଆମେ ଯେମିତି କହିବେ, ଆପଣ ଗୋଟେ ଜିନିଷ ନାକ ଭିତରେ ପୁରଉଛନ୍ତି, ଯେଉଁଥିରେ କି ଆମର ନର୍ଭ ଗୁଡ଼ା ଷ୍ଟିମୁଲେଟ୍ ହେଇଯାଏ, ନର୍ଭ ଷ୍ଟିମୁଲେଟ୍ ହେଇ କାଶ ହେଇପାରେ, ଆଖିରୁ ପାଣି ହୁଏ। ତ ସେଇ ଟାଇମ୍ରେ ଆପଣ ପ୍ରପର୍ ଟେଷ୍ଟିଂ କରାଇବାଟା ବହୁତ ମାନେ ଅନରିଏଲିଷ୍ଟିକ୍ ମୁଁ କହିବି, କାହିଁକିନା ସେଇ ଟାଇମ୍ରେ ଆପଣଙ୍କୁ ଲାଗିବ ନାଇଁ ମୁଁ ଏତିକି ବାଟ ନେଇଯାଉଛି, ହେଇଯିବ, ଆଉ ଫର୍ଦର କରିବାକୁ ପଡ଼ିବନି। ତେଣୁ ମୋତେ ଲାଗୁଛି ୟା ଦ୍ୱାରା ଫଲ୍ସ ନେଗେଟିଭିଟି ବହୁତ ବେଶୀ ହେବ। ତାପରେ ଆମକୁ ଲାଗିବ ଯେ ନାଇଁ ଆମେ ନେଗେଟିଭ୍ ଅଛେ, କିନ୍ତୁ ଆକ୍ଚୁଆଲି ପଜିଟିଭ୍ ଥିବା ଆଉ ସିମ୍ପଟମ୍ସ ରହିବ ଆଉ ଟ୍ରିଟମେଣ୍ଟ ହୁଏତ ବାଧାପ୍ରାପ୍ତ ହୋଇପାରେ।
ତେଣୁ ମୁଁ କହିବି ଯେ ଏଇଟା ଆପଣଙ୍କର ଏଇଟା ହଉ, ମନା କରିବିନି, କିନ୍ତୁ ୟା ସାଙ୍ଗରେ ଆମେ ଆରଟିପିସିଆର ବା ଇଏ ଗୋଟେ କରେଇବା ଗୋଟେ ମେଡ଼ିକାଲ ପର୍ସନ୍ ଠାରୁ ବେଟର୍।
ଓକେ, ଜଣେ କଲର ଅଛନ୍ତି। ଆଜ୍ଞା, କିଏ କହୁଥିଲେ? ପ୍ରଶ୍ନ କ'ଣ ରହିବ ଆପଣଙ୍କର? ହ୍ୟାଲୋ, ଲାଗୁଛି ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ପୁଷ୍ପା ମ୍ୟାଡ଼ାମ, ଯଦି ଦେଖିବା କି ଯେ ରାଜ୍ୟରେ ଏବେ ହେଉଛି ସଂକ୍ରମଣ ସଂଖ୍ୟା କମୁନି, ଅନ୍ୟ କିଛି ରାଜ୍ୟରେ ଅଛି ସଂକ୍ରମଣ ସଂଖ୍ୟା କମିଲାଣି, କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ବି 10,000 ଉପରେ ରହୁଛି, ଆଉ ଦିନକୁ ଦିନ ଏମାନେ 2-3 ସଂଖ୍ୟାରେ ଅଧିକ ମୃତ୍ୟୁ ସଂଖ୍ୟା ରହୁଛି, ଯେମିତି ଆଜି 50 ମୃତ୍ୟୁ, 25 ମୃତ୍ୟୁ ସଂଖ୍ୟା। ତେବେ ଆଗାମୀ 2 ସପ୍ତାହରେ ରାଜ୍ୟର ସ୍ଥିତି କ'ଣ ରହିବ?
ଯେମିତି କୁହାହେଲା, ଯଦି ପ୍ରପର ଟାଇମରେ ପ୍ରପର ଟ୍ରିଟମେଣ୍ଟ ହେଲେ ତାହେଲେ ଆମର କମିବାର ସମ୍ଭାବନା ରହିଛି। ଯଦି ଆମେ ଘରେ ରହିଯିବା ଏବଂ ଲୁଚେଇବା, ପ୍ରପର ଟାଇମରେ ଆମେ ଟେଷ୍ଟ କରିବାନି ଏବଂ ମତେ କିଛି ଅସୁବିଧା ହଉଛି ମୁଁ ଡାକ୍ତରଙ୍କୁ ଦେଖେଇବିନି, ଔଷଧ ଦୋକାନରୁ ଔଷଧ ନିଜେ କିଣି ଆଣି ଖାଇଦେବି, ଏବଂ ସେମିତି ହେଲେ କଣ ହଉଛି ନା ଆମର ସ୍ଥିତି ବଢି ଯାଉଛି। ତ ଆମକୁ ସବୁବେଳେ ଭାବିବାକୁ ପଡିବ କି।
ଜଣେ କଲର ମୋର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଜ୍ଞା, କିଏ କହୁଥିଲେ? ପ୍ରଶ୍ନ କ'ଣ ରହିବ ଆପଣଙ୍କର?
ହଁ, ମନସୀ କୁମାର ମିଶ୍ର କହୁଥିଲି।
ଆଜ୍ଞା, ପ୍ରଶ୍ନ କ'ଣ ରହିବ ଆପଣଙ୍କର? ଦୟାକରି ଆପଣ ଟିଭିର ଭଲ୍ୟୁମ୍ କମ୍ କରିବେ କି?
ହଁ, ଇଏ ଯେନ୍ ଦଗତ କଫ ଯେନ୍।
ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆମେ ଆରାମସେ କଥା ହେଇପାରିବା, ନହେଲେ କିଛି ଶୁଣା ହିଁ ଯିବନି ଆପଣଙ୍କୁ ନା ଆମକୁ।
ହଁ ମ୍ୟାଡ଼ାମ, ଶୁଣନ୍ତୁ।
ଆଜ୍ଞା,
ଇଏ ଆମର ଯେନ୍ ଦଗଦ କଫ ଯେନ୍ ହଉଛି, ଏଇଟା ମାନେ କରୋନା ତାର ମାନେ ରୋଗର ଲକ୍ଷଣ କେଁ? ଏଇଟା ଟିକେ।
ଆଉ ଥରେ ରିପିଟ୍ କରିବେ କି ପ୍ରଶ୍ନ?
ଏଇ ଯେନ୍ ଦଗଦ କଫ ମାନେ ଯେନ୍ ହଉଛି, ଏଇଟା ମାନେ କରୋନାର ଲକ୍ଷଣ କେଁ ବୋଲିକରି ବୋଲଛେ। କିଛି ତ ମାନେ ଜର ତପ କି କିଛି ତ ହବାର ନାଇଁ, କିଛି ନାଇଁ, ବାକି ଟେଷ୍ଟ କରବାର କଥା କେଁ?
ଡକ୍ଟର ସୁସ୍ମିତ, ଟେଷ୍ଟ କରିବେ ନା ନାହିଁ? ତାଙ୍କର ଲକ୍ଷଣ ଦେଖାଦେଉଛି।
ଆଜ୍ଞା, ସେ ମାନେ କ'ଣ ଏକ୍ଜାକ୍ଟଲି ସିମ୍ପଟମ୍ଟା କହୁଛନ୍ତି ମୁଁ ତ ଶୁଣିପାରୁନି। କ'ଣ କହିଲେ? କାଶ ହେଉଛି ନା କ'ଣ କହିଲେ? ମୁଁ ଆକ୍ଚୁଆଲି ଟିକେ I could not hear it properly.
କାଶ, ଥଣ୍ଡା ଟିକେ ଟିକେ ହେଉଛି, ଜ୍ୱର ବି ଟିକେ ଟିକେ ହେଉଛି, କରୋନାର ଲକ୍ଷଣ କି?
ଆଚ୍ଛା, ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହିବାକୁ ଚାହିଁବି ଯେ ଏଇ ମୋମେଣ୍ଟରେ, ଆଟ୍ this moment, ଯେତେବେଳେ କରୋନା ପ୍ରୋବାବ୍ଲି ତାର ପିକ୍ରେ ଅଛି, ଇଭିନ୍ ଆପଣଙ୍କୁ ମୁଁ କେସ୍ ଦେଖିଛି ଏମିତି ଯେଉଁମାନେ ଖାଲି ମୁଣ୍ଡ ବିନ୍ଧାରେ ଆସିଛନ୍ତି ଆଉ ତାଙ୍କର କୋଭିଡ଼ ପଜିଟିଭ୍ ବାହାରିଛି। ତେଣୁ ଆପଣଙ୍କୁ ଯଦି କାଶ କଫ ରହୁଛି, ଆପଣ ଇମିଡ଼ିଏଟଲି ଟେଷ୍ଟ କରାନ୍ତୁ ଆଉ ମେଡ଼ିସିନ ଆରମ୍ଭ କରିବା ନିହାତି ଦରକାର। ଆପଣ ସେଇଟାକୁ ଯଦି ଏବେ ଡିଲେ କରିଦେବେ ଯେ ନାଇଁ ଆଉ କିଛି ଦିନ ଦେଖିବା, ମେଡ଼ିସିନ ଖାଇକି ତାପରେ ଟେଷ୍ଟ କରାଇବା, ହୁଏତ ଡିରେକ୍ସନ୍ ଅଫ୍ ମେଡ଼ିକେସନଟା ଅଲଗା ଲାଇନ୍ରେ ପଳେଇବ ଆଉ ଆପଣଙ୍କୁ ସେଇଟା ସିଭିୟର ଆଡ଼କୁ ନେଇପାରେ। ତେଣୁ ଆପଣ ଦୟାକରି ଆଗ ଟେଷ୍ଟଟା କରେଇ ନିଅନ୍ତୁ ଆଉ ମେଡ଼ିସିନ ଇମିଡ଼ିଏଟଲି ଆରମ୍ଭ କରନ୍ତୁ।
ଆଜ୍ଞା ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ତ ଟୀକାକରଣ ଚାଲିଛି କୋରୋନା ଚେନ୍କୁ ଭାଙ୍ଗିବା ପାଇଁ, ସମସ୍ତେ ଆଗଭର ହେଉଛନ୍ତି ଟୀକା ନେବା ପାଇଁ, କିନ୍ତୁ ଟୀକା ନେବା ପରେ ବି ଯେଉଁମାନଙ୍କୁ ପଜିଟିଭ ହେଉଛି, ଗୋଟେ ସମସ୍ତଙ୍କ ମଧ୍ୟରେ ପ୍ରଚାର ହେଲାଣି କି ଯେ ଟୀକା ନେଇକି ବି କିଛି ଫାଇଦା ନାହିଁ। କିନ୍ତୁ ପ୍ରକୃତରେ ସାର୍, ଟୀକା ନେଲେ ଆମେ କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ, କିଭଳି ସୁରକ୍ଷିତ, ଏବଂ ଟୀକା ନେଲା ପରେ ଯେଉଁ ପଜିଟିଭ ମାନେ ଆସୁଛନ୍ତି ସେମାନଙ୍କର କ୍ଷେତ୍ରରେ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ନାହିଁ?
ଆଜ୍ଞା, ମୁଁ ଆଉଥରେ କହି ରଖିବି, ଯେଉଁ ଦୁଇଟି ଟୀକା ଆସିଛି ଆମର, ସେ କୋଭ୍ୟାକ୍ସିନ୍ ହଉ ବା କୋଭିସିଲ୍ଡ ହଉ, ତାର ଏଫିକାସି ପରସେଣ୍ଟେଜ ହେଉଛି ଅଲମୋଷ୍ଟ 80 to 85%। ଆଉ ତାର ଯେମିତି ଆମର କୁହାଯାଇଛି ଯେ ଦୁଇଟା ଡୋଜ୍ ଅଛି। ପ୍ରଥମ ଡୋଜ୍ ଆପଣ ନେବେ, ତା ଦ୍ୱିତୀୟ ଡୋଜ୍ଟା ଆପଣ 28 ଦିନ ବା ହଉ ବା 45 ଦିନ ବା ହଉ, ରିସେଣ୍ଟ ହିସାବରେ ସେ ଅଲମୋଷ୍ଟ ଆପଣଙ୍କର 8 ୱିକ୍, 2 ମାସ ପରେ, 3 ମାସ ପରେ ହେଉଛି। ସେଇ ହିସାବରେ ଆପଣ ନେବା ନିହାତି ଦରକାର, ଏଇଥିପାଇଁ ଯେ ଆପଣ ଫାର୍ଷ୍ଟ ଡୋଜ୍ ନେଲେ, ସେକେଣ୍ଡ ଡୋଜ୍ ନେଲେ, ସେକେଣ୍ଡ ଡୋଜ୍ର 15 ଦିନ ପରେ ଆପଣଙ୍କର ଆଣ୍ଟିବଡ଼ିଟା କମ୍ପ୍ଲିଟ୍ ହେଉଛି, ମାନେ ଫୁଲ୍ ପ୍ରୁଫ୍ରେ ଆପଣଙ୍କ ବଡ଼ିରେ ଆସୁଛି। ତେଣୁ ଆପଣ ଭାବିପାରନ୍ତି ମୁଁ ତ ଗୋଟାଏ ଟୀକା ଡୋଜ୍ ନେଇଯାଇଛି ଆଉ ମୋତେ କାହିଁକି କରୋନା ହେଲା। ଆଉ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଦୁଇଟା ଡୋଜ୍ ନେଲା ପରେ ବି ଆପଣଙ୍କୁ କରୋନା ଇନଫେକ୍ସନ୍ ହୋଇପାରେ, କିନ୍ତୁ ଆପଣଙ୍କୁ ସିଭିୟରିଟିଟା ବହୁତ ମାତ୍ରାରେ କମିଯିବ। ଯେମିତି ଆପଣଙ୍କୁ normally moderate to severe infection ହେବ ନାହିଁ, ଆପଣଙ୍କୁ ମାଇଲ୍ଡ ଇନଫେକ୍ସନ୍ ହେଇପାରେ, ଯାହା ଆପଣଙ୍କ ଆଣ୍ଟିବଡି ଫାଇଟ୍ କରିବ। ଆପଣଙ୍କୁ ହୁଏତ ଟିକେ ଜ୍ୱର ହେବ କି ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି ଘୋଳାଘୋଳି ହେଲେ ହେବ, ସେତିକି ହେଇ ଆପଣଙ୍କୁ କମିଯିବ।
ତେଣୁ ସେଇ ଯେଉଁ ପିରିୟଡ଼ଟା ଆମର ଥାଏ ପ୍ରଥମ ଟୀକା ଆଉ ଦ୍ୱିତୀୟ ଟୀକା ଭିତରେ ଯେତିକି ବା 28 ଦିନ ବା 45 ଦିନ ହଉ, ଆଉ ତାପରେ ଏକ୍ଜାକ୍ଟଲି 15ରୁ 20 ଦିନ, ସେଇ ଟାଇମ୍ଟା ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। କାହିଁକିନା ସେକେଣ୍ଡ ଟୀକାର ଯେଉଁ ସରିଲା ଯେଉଁ ପରେ ଯେଉଁ 15 ଦିନ ହୁଏ, ସେଇ ଟାଇମ୍ରେ ଆପଣଙ୍କର ଇମ୍ୟୁନିଟିଟା ବହୁତ ଲୋ। ତେଣୁ ଚାନ୍ସ ଅଛି ଯେ ଆପଣ ଯଦି ବାହାରକୁ ଗଲେ, କାହା ସଂସ୍ପର୍ଶରେ ଆସିଲେ, ହୁଏତ ଆପଣଙ୍କୁ ଇନଫେକ୍ସନଟା ହୋଇଯାଇପାରେ। ତେଣୁ ସେଇ ଟାଇମ୍ରେ ଆପଣ ଟିକେ କେୟାରଫୁଲ୍ ରହିଗଲେ, ଦୁଇଟା ଟୀକାର ଅବଧି ସରିଲା ପରେ 15 ଦିନ ପରେ ଆପଣ ଫୁଲ୍ ପ୍ରୁଫ୍ ଭାବରେ କହିପାରିବେ ଯେ ମୋତେ ଇନଫେକ୍ସନ୍ ହୋଇପାରେ, କିନ୍ତୁ ଆପଣଙ୍କୁ ସିଭିୟର ଇନଫେକ୍ସନ୍ ହେବ ନାହିଁ।
ଆଜ୍ଞା।
ତେଣୁ ଏଇ ଜିନିଷଟା ମନରେ ରଖନ୍ତୁ ଆଉ ଟୀକା ନିଶ୍ଚୟ ନିଅନ୍ତୁ।
ଆଉ ଜଣେ କଲର ମଧ୍ୟ ଅଛନ୍ତି ଆମ ସହିତ। ଆଜ୍ଞା, କିଏ କହୁଥିଲେ? ପ୍ରଶ୍ନ କ'ଣ ରହିବ ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କ'ଣ ରହିବ ଆପଣଙ୍କର? କିଏ କହୁଥିଲେ?
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ମୁଁ ପୁଷ୍ପଲତା ସେଠୀ କହୁଥିଲି ଜଗତସିଂହପୁରରୁ।
ଆଜ୍ଞା ମ୍ୟାଡାମ, ଟିକେ ଟିଭିର ଭଲ୍ୟୁମ କମ୍ କରିଦେବେ?
କହୁଥିଲି ଯେ ମୁଁ ତ 3 ମାସ ପ୍ରେଗନେଣ୍ଟ ଅଛି। ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ଟିଭିର ଭଲ୍ୟୁମ କମ୍ କରିଦିଅନ୍ତୁ, ଆରାମସେ କଥା ହେଇପାରିବା।
3 ମାସ ପ୍ରେଗନେଣ୍ଟ ଅଛି ତ ପଜିଟିଭ ଆସିଥିଲା।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଫୋନ୍ ଲାଇନ୍ଟି କଟିଯାଇଛି। ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଯେତେବେଳେ ବି ଆପଣ ଫୋନ୍ କରୁଛନ୍ତି ସେତେବେଳେ ଦୟାକରି ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ନହେଲେ ମ୍ୟୁଟ୍ କରନ୍ତୁ, ଯାହାଦ୍ୱାରା କି ଆମେ ସହଜରେ ଏବଂ ସଠିକ୍ ଭାବରେ କଥାବାର୍ତ୍ତା ହେଇପାରିବା ଏବଂ ବିଶେଷଜ୍ଞମାନଙ୍କ ଠାରୁ ଆପଣ ମଧ୍ୟ ପରାମର୍ଶ ନେଇପାରିବେ। ଡକ୍ଟର ପୁଷ୍ପାରାଣୀ, ଗୋଟିଏ ପଟେ ଗୋଟିଏ ପଟେ କୋରୋନା ସଂକ୍ରମଣ, ତା ପଛେ ପଛେ ବ୍ଲାକ୍ ଫଙ୍ଗସ୍, ରାଜ୍ୟରେ ବ୍ଲାକ୍ ଫଙ୍ଗସର ସ୍ଥିତି କ'ଣ ରହିଛି?
ଯେପରି ଭାବରେ ଅନ୍ୟ ରାଜ୍ୟ ଦିଲ୍ଲୀରେ ଯେମିତି ଆମର ବ୍ଲାକ୍ ଫଙ୍ଗସ କଥା କୁହାହଉଛି, ଆମ ରାଜ୍ୟରେ ସେତେ ଦେଖାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ମିଡିଆରୁ ଆମେ ଯାହା ଦେଖୁଛୁ, ସାଧାରଣତଃ ଆମେ ଜାଣିପାରୁନୁ, କିନ୍ତୁ ମିଡିଆରୁ ଆମେ ଯାହା ଦେଖୁଛୁ ବ୍ଲାକ୍ ଫଙ୍ଗସ ଆସିଲାଣି। ତ ଏଇଥିରେ କୁହାହଉଛି ଯେ ଡାଇବେଟିସ୍ ରୋଗୀମାନଙ୍କୁ ଏହା ଅଧିକ ମାତ୍ରାରେ,
ମ୍ୟାଡାମ, ମିଡିଆ ତ ସେଇ ତଥ୍ୟ ରଖେ ଯାହା ସଠିକ ତଥ୍ୟ ମିଡିଆ ହାତରେ ହିଁ ପହଞ୍ଚେ। ଆଉ ଗୋଟେ କଥା, ପ୍ରଥମ ଯେ ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ହୋଇଥିଲେ ଭୁବନେଶ୍ୱରରୁ, ତାଙ୍କର ବି ଡେଥ୍ ହେଇସାରିଲାଣି।
ତ ଡାଇବେଟିସ୍ ରୋଗୀମାନଙ୍କୁ ବେଶୀ ମାତ୍ରାରେ ଆକ୍ରାନ୍ତ କରୁଛି। ତ ଆମେ ସାଧାରଣରେ କରୋନା ପାଇଁ ଆମେ ନିଶ୍ଚୟ ସଜାଗ ରହିବା ଏବଂ ବ୍ଲାକ୍ ଫଙ୍ଗସ ହେଲା ମାତ୍ରେ ଆମେ ଇମିଡିଏଟ ବ୍ଲାକ୍ ଫଙ୍ଗସ ଆମେ ଜାଣିପାରିବାନି, ଆଡମିସନ ହେଲା ପରେ ଡାକ୍ତର ଦେଖିଲା ପରେ ଟେଷ୍ଟ ହେଲା ପରେ ଆମେ ଯାଇ ଜାଣିପାରିବା। ତ ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ ନବା ଏବଂ ସେଇ ଅନୁସାରେ ସ୍ଥିତି ଆଗକୁ ନିଶ୍ଚୟ ଭୟଙ୍କର ବୋଲି ଆମେ ଭାବି ନଉଛେ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ସାମ୍ନାସାମ୍ନି ହେଇନାହାନ୍ତି ଆମେ ଏବେରୁ ସେତିକି କହିବା ଠିକ ହବ ନାହିଁ।
ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ। ଆଜ୍ଞା, କିଏ କହୁଥିଲେ? ପ୍ରଶ୍ନ କ'ଣ ରହିବ ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କ'ଣ ରହିବ ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ ଏବଂ କିଏ କହୁଥିଲେ?
ଆଜ୍ଞା, ମୋର ଗୋଟେ ସାଙ୍ଗଙ୍କର ପରିବାର ଜଣଙ୍କ ପଜିଟିଭ୍ ଅଛି, କିନ୍ତୁ ମୁଁ ତାଙ୍କ ସାଙ୍ଗେ ମିଶିନି, ସାଙ୍ଗ ସାଙ୍ଗେ ମିଶିଛି। ସାଙ୍ଗର କିନ୍ତୁ ନେଗେଟିଭ୍ ଅଛି। ମୁଁ ଆଣ୍ଟିଜେନ୍ ଟେଷ୍ଟ କରିପାରିବି ନା କରିପାରିବି ନ କଲେ ମୋ କୌଣସି ସିମ୍ପଟମ୍ ନାହିଁ, ମାନେ ଜ୍ୱର ନାହିଁ, ଥଣ୍ଡା କାଶ କିଛି ନାହିଁ।
ନାଇଁ, ଆଉ ଥରେ ଟିକେ ରିପିଟ୍ କରିବେ ପ୍ରଶ୍ନ।
ହେଲେ ମୋର ସାଙ୍ଗଙ୍କ ପରିବାର ଜଣକ ପଜିଟିଭ୍ ଅଛି। ମୁଁ ସେ ସାଙ୍ଗ ସାଙ୍ଗେ କିଛି ସମୟ ମିଶିଥିଲି, ମୁଁ ସାଙ୍ଗର ନେଗେଟିଭ୍ ଅଛି।
ଓକେ।
ସେ ମୋତେ ସମସ୍ତେ କହନ୍ତି, ତୁ ଯେହେତୁ ସାଙ୍ଗ ସାଙ୍ଗେ ମିଶିଲୁ ଆଣ୍ଟିଜେନ୍ ଟେଷ୍ଟ କର। କିନ୍ତୁ ମୋର କୌଣସି ଲକ୍ଷଣ ନାହିଁ, ଥଣ୍ଡା କାଶ ସେମିତି କିଛି ନାହିଁ। ମୁଁ ଆଣ୍ଟିଜେନ୍ ଟେଷ୍ଟ କରିପାରିବି ନା କରିବିନି?
ଓକେ, ଡକ୍ଟର ସୁସ୍ମିତା, ସ୍ପଷ୍ଟ ଶୁଣିପାରିଲେ? ମୁଁ ଆଉ ଥରେ ରିପିଟ୍ କରିବି ପ୍ରଶ୍ନ।
ଆଜ୍ଞା, ନାଇଁ, ମୁଁ କହିବି ଯଦି ଦେଖନ୍ତୁ, ଗୋଟେ ଆପଣ କହୁଛନ୍ତି ଯେ ସାଙ୍ଗର ଫ୍ୟାମିଲିରେ କିଏ ପଜିଟିଭ୍ ଅଛନ୍ତି, ଆପଣ ସାଙ୍ଗ ସାଙ୍ଗେ ମିଶିଛନ୍ତି, ହୁଏତ ସାଙ୍ଗ ବି ପଜିଟିଭ୍ ଥାଇପାରେ। ତେଣୁ ମୋର ଆପଣଙ୍କୁ ଆଡ଼ଭାଇସ୍ ହେବ ଯେ ଆପଣ ଗୋଟେ ଯେବେ ମିଶିଥିଲେ ତାର 3 ଦିନ ପରେ ଆପଣ ଗୋଟେ ଆଣ୍ଟିଜେନ୍ ଟେଷ୍ଟ ହେଉ ବା ଆରଟିପିସିଆର ହେଉ କରାଇ ନେବା ଉଚିତ। କାହିଁକିନା ଆପଣଙ୍କ ସିମ୍ପଟମ୍ ହୁଏତ କିଛି ନଥାଇପାରେ, କିନ୍ତୁ ଆପଣ ପଜିଟିଭ୍ ଥାଇପାରନ୍ତି। ତେଣୁ ପଜିଟିଭ୍ ଥିଲେ ଏହା ସୁବିଧା ହେବ ଆପଣ କଲେ ଯେ ଆପଣ ଆଉ ଯାହା ଘରେ ଆପଣଙ୍କ ଯିଏ ଲୋକ ଅଛନ୍ତି ତାଙ୍କଠାରୁ ଟିକେ ଆଇସୋଲେଟେଡ୍ ହେଇପାରିବେ, ଆଉ ଚେନ୍ଟା ଯେଉଁଟା ଆପଣଙ୍କର ହୁଏତ ତାଙ୍କଠାରୁ ଆପଣଙ୍କୁ ଆସିଲା, ଆପଣଙ୍କ ଠାରୁ ଘରକୁ ଯିବ, ସେଇଟାକୁ ଆମେ ବ୍ରେକ୍ କରିଦେଇପାରିବା ଏଇଠି। ଆଉ ଯଦି ପଜିଟିଭ୍ ଆସିଲା, ସେଇ ହିସାବରେ ଆମେ ଟ୍ରିଟମେଣ୍ଟ ବି ଦେଇପାରିବା। ହୁଏତ ଆପଣଙ୍କ ଡିଜିଜ୍ଟା ସିଭିୟର ଆଡ଼େ ନଯାଏ, ମାଇଲ୍ଡରେ ବି ରହୁ, କିନ୍ତୁ ନିଜେ କରେଇ ନେବାଟା ସବୁବେଳେ ଭଲ। କାହିଁକିନା ଆମେ ଅବଗତ ରହିବା ଯେ ଆପଣଙ୍କୁ ହଁ କରୋନାଟା ହେଇଛି, ଆମକୁ ଏ ଅସୁବିଧା ପାଇଁ ଆମେ ସତର୍କ ରହିପାରିବା। ତେଣୁ ଆପଣ ଟେଷ୍ଟଟା କରେଇ ନେବାଟା ଉଚିତ।
ଓକେ, ଆଉ ଜଣେ କଲର ମଧ୍ୟ ଅଛନ୍ତି। ଆଜ୍ଞା, କିଏ କହୁଥିଲେ? ପ୍ରଶ୍ନ କ'ଣ ରହିବ ଆପଣଙ୍କର?
ହ୍ୟାଲୋ ଆଜ୍ଞା, ମୁଁ ମିନତି ପଣ୍ଡା କହୁଥିଲି।
ଆଜ୍ଞା, ପ୍ରଶ୍ନ କ'ଣ ରହିବ ଆପଣଙ୍କର?
ଆଜ୍ଞା, ମୁଁ ସୋରିଆସିସ୍ ମୋର ଅଛି ତ ମୁଁ ଭ୍ୟାକ୍ସିନ୍ ନେଇପାରିବି କି ପଚାରୁଥିଲି ସାର୍ଙ୍କୁ।
ଆଉ ଥରେ ଟିକେ କହିବେ ପ୍ରଶ୍ନ?
ଆଜ୍ଞା, ମୋର ସୋରିଆସିସ୍ ଅଛି, ସ୍କିନ୍ ଡିଜିଜ୍ ଅଛି, ମୁଁ ଭ୍ୟାକ୍ସିନ୍ ନେଇପାରିବି କି?
ହୁଁ ହୁଁ ଆଜ୍ଞା, ପୁଷ୍ପାରାଣୀ ମ୍ୟାଡାମ।
ଭ୍ୟାକ୍ସିନ ତ ମ୍ୟାଡାମ ନେଇ ହବ, କିଛି ଅସୁବିଧା ନାହିଁ ଯଦି କଣ୍ଟ୍ରୋଲରେ ଅଛି ଏବଂ ମେଡିସିନ ନେଇ ହବ, ଭ୍ୟାକ୍ସିନ ନେଇ ହବ, କୌଣସି ଅସୁବିଧା ନାହିଁ।
ଓକେ, ଏ ଯେଉଁ ଭ୍ୟାକ୍ସିନ୍ ନେଇପାରିବେ କି ନ ନେଇପାରିବେ, ଲୋକଙ୍କଠାରେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଯେଉଁମାନଙ୍କର ନର୍ମାଲ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଆମେ ଟୀକା ନେଇପାରିବୁ କି ନ ନେଇପାରିବୁ। ଏଇ ଟୀକାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସବୁ ରହିଛି, ସୁସ୍ମିତ ସାର୍ କ'ଣ ସେମାନଙ୍କୁ ଦେବେ, ସଜେସନ ଦେବେ କି ଯେ କ'ଣ କ'ଣ ପ୍ରୋବ୍ଲେମ ଥିଲେ କେଉଁମାନଙ୍କୁ ଟିକେ ଆଭଏଡ୍ କରିବା ପାଇଁ ପଡ଼ିବ, କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଆଉ କେଉଁମାନେ ନେଇପାରିବେ ଟୀକା?
ଦେଖନ୍ତୁ, ମୁଁ କହି ରଖିବି ଆଗରୁ, ପ୍ରଥମେ ଯେତେବେଳେ ଆମର ଟୀକା ଆସିଲା ସେତେବେଳେ କୁହାଯାଉଥିଲା ଯେ ଯେଉଁମାନେ ବ୍ଲଡ଼ ଥିନର ଅଛନ୍ତି ସେମାନେ ଟୀକା ନେଇପାରିବେନି, ଡାଇବେଟିସ୍ ଯାହାଙ୍କୁ ଅନକଣ୍ଟ୍ରୋଲ ଅଛି ସେମାନେ ନେଇପାରିବେନି, ବା ହାଇପର ଟେନସନ୍ ଲଙ୍ଗ ଷ୍ଟାଣ୍ଡିଂ ଅଛି, ହାଇ ବ୍ଲଡ଼ ପ୍ରେସର ରହୁଛି, ଆପଣ ନେଇପାରିବେନି।
ହୁଁ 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 ଆଜ୍ଞା।
ସେଇଗୁଡ଼ିକ ସବୁ ଏବେ କ୍ଲିଅର ହେଇଗଲାଣି। ମୋର କହିବା କଥା ହେଲା ଯେ ଏଇସବୁ ଜିନିଷ ଯାହା ଆପଣଙ୍କୁ ଅଛି ସେଗୁଡ଼ିକ ସବୁ ହେଉଛି ଇମ୍ୟୁନୋ କମ୍ପ୍ରମାଇଜିଂ ଷ୍ଟେଟ୍ ବା ଆପଣଙ୍କର ସସେପ୍ଟିବିଲିଟି ଟୁ ଇନଫେକ୍ସନ୍ ବେଶୀ। ତେଣୁ ଏଇମାନେ ସମସ୍ତେ ଟୀକା ଏବେ ନେଇପାରିବେ, ଏକ୍ସେପ୍ଟ ଯେମିତି ମୁଁ ଆଉ ଦିନେ ବି ମାନେ ଡିସ୍କସନ୍ରେ ଆମର ହେଉଥିଲା ଯେ ଲିଭର ଡିଜିଜ୍ ଏବଂ ରିନାଲ ଡିଜିଜ୍, ଏଇ ଦୁଇ ଜଣ ରୋଗୀଙ୍କର ଛାଡ଼ିକି, ଏଇ ଦୁଇ ଜଣ ରୋଗୀଙ୍କୁ ଛାଡ଼ିକି ବାକି ସମସ୍ତେ ଟୀକା ନେଇପାରିବେ। ସେ ଯେକୌଣସି ବୟସ ହେଉ, କିଛି ଅସୁବିଧା ନାହିଁ। ଯଦି ଆପଣ ଭାବୁଛନ୍ତି ହଁ 80 ଉପରେ ହେଲାଣି ମୁଁ ନେବି କି ନାହିଁ, ଆଉ ଟୀକାର ସାଇଡ଼୍ ଇଫେକ୍ଟସ୍ ହେଉଛି ମିନିମାଲ୍, ଆଉ ଆପଣଙ୍କୁ ଏଇଟା ଫୁଲ୍ ପ୍ରୁଫ୍ ତ ମାନେ କରୋନା ଏଗେନଷ୍ଟରେ ରେଜିଷ୍ଟାନ୍ସ ଦେଉଛି। ଯଦିଓ ଆପଣଙ୍କୁ ଇନଫେକ୍ସନ୍ ହେଇପାରେ, ମୁଁ ଯେମିତି କହିଛି, କିନ୍ତୁ ସିଭିୟର ଇନଫେକ୍ସନ୍ ହେବନି। ତ ଆମର ମେନ୍ ମୋଟିଭ୍ ହେଲା ଯେ ଇନଫେକ୍ସନ୍ ହେଉ, ଯେମିତି ଆମକୁ ଥଣ୍ଡା ଜ୍ୱର କାଶ ହେଉଛି ସେମିତି ହେଲେ ଚଳିବ, କିନ୍ତୁ ସେଇଟା ଆଉ ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ଆଡ଼କୁ ନଯାଉ। ତେଣୁ ଆପଣ ସମସ୍ତେ ଟୀକା ନେଇପାରିବେ। ଆଉ ଯଦି ଆପଣଙ୍କର ଲିଭର ଡିଜିଜ୍, ରିନାଲ ଡିଜିଜ୍ ଅଛି, ତା ପାଇଁ ବି ଆପଣ ଆପଣଙ୍କ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରି ଆପଣ ଟୀକା ନେଇପାରିବେ, ଯଦି ଆପଣଙ୍କ ସବୁକିଛି କଣ୍ଟ୍ରୋଲରେ ଅଛି। ତେଣୁ ଆପଣ ଦୟାକରି ମୋର ଆଉଥରେ ରିକ୍ୱେଷ୍ଟ ହେଲା ସମସ୍ତଙ୍କୁ ଯେ ଟୀକାଟା ନିହାତି ଭାବେ ନିଅନ୍ତୁ।
ହୁଁ ପୁଷ୍ପାରାଣୀ ମ୍ୟାଡାମ, ଯେତେବେଳେ ଲୋକେ ଏବେ ଡରୁଛନ୍ତି ଘରୁ କିଛି ବି ପ୍ରୋବ୍ଲେମ ହେଲେ ହସ୍ପିଟାଲ ଯିବା ପାଇଁ, ଘରେ ରହି ନିଜ ଟ୍ରିଟମେଣ୍ଟ କରି ନେଉଛନ୍ତି, ଟୀକା ନେବା ପରେ ଯେଉଁମାନଙ୍କ ପାଖରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି କି ଗୋଟେ ଦିନ ଟିକେ ଜ୍ୱର ଆସୁଛି, ସେମାନେ ଜ୍ୱର ଆସିବା ଦ୍ୱାରା ଅନେକ ଅଛନ୍ତି ମେଡିସିନ ହିଁ ଖାଇ ଦେଉଛନ୍ତି, ପାରାସିଟାମଲ ହେଉ କିମ୍ବା ଅନ୍ୟ କୌଣସି ମେଡିସିନ, ସେଇଟା ଖାଇବା ଉଚିତ ନା ଅନୁଚିତ?
ଦେଖନ୍ତୁ ମ୍ୟାଡାମ, ସରକାରଙ୍କ ତରଫରୁ କୋଭିଡ ନେଇ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି।
ହୁଁ ହୁଁ
ଯଦି କାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହଉ ବା କୌଣସି ଅସୁବିଧା ହଉ, ସେମାନେ ଟେଲିମେଡିସିନରେ ଯୋଗାଯୋଗ କରିପାରିବେ ଏବଂ ଟେଲିମେଡିସିନ ଦ୍ଵାରା ସେମାନଙ୍କୁ ଔଷଧ ମଧ୍ୟ ସେମାନେ କରିପାରୁଛନ୍ତି। ଯଦି ପାଖରେ ଡାକ୍ତର ଅଛନ୍ତି, ଯାଇ ନ ପାରୁଛନ୍ତି ବି ଟେଲିମେଡିସିନରେ ସେମାନେ କନସଲ୍ଟ କରିକି ଖାଇବେ। ଆଉ ନିଜ ଇଚ୍ଛାରେ ଖାଇଲେ ଯଦି ଆଉ କିଛି ଅସୁବିଧା ହେଇଯାଏ, ପୁଣି ସେମାନେ ହଇରାଣ ହେବେ। ତେଣୁ ମୋ ମତରେ ସେମାନେ ଟେଲିମେଡିସିନ ସାଙ୍ଗରେ କନସଲ୍ଟ କରିକିରି ସେମାନେ ମେଡିସିନ ନିଅନ୍ତୁ।
ଆଜ୍ଞା, ଡକ୍ଟର ସୁସ୍ମିତ, ଏବେ ତ ଟୀକାକରଣ ଚାଲିଛି, ତଥାପି ଟୀକାକୁ ନେଇକି ଲୋକଙ୍କ ମନରେ ଦ୍ୱନ୍ଦ୍ୱ, ଆଉ ଟୀକାକୁ ନେଇକି ମଧ୍ୟ ପ୍ରତିଯୋଗିତା ଚାଲିଛି କି ନାଇଁ ଏ ଟୀକା ଭଲ, ସେ ଟୀକା ଏତେଟା କାମ ଦେଉନି। ଏଇ ଯୋଉ ଲୋକଙ୍କ ମନରେ ଏହାକୁ ନେଇକି, ଆଉ ଏବେ ତ ଆମ ରାଜ୍ୟ ଦେଶରେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟୀକାକରଣ ଚାଲିଛି, ଅପେକ୍ଷା ରହିଛି ଆହୁରି ବହୁତ ସାରା ବିଦେଶୀ ଟୀକା ଆସିବ। ଅନେକ ଅଛନ୍ତି ଲୋକ ଯେଉଁମାନେ ଅପେକ୍ଷା କରୁଛନ୍ତି ନାଇଁ ଆମେ ସ୍ୱଦେଶୀ ଟୀକା ନେବୁନି, କୋଭିସିଲ୍ଡ ନେବୁନି କି କୋଭାକ୍ସିନ୍ ନେବୁନି, କୋଭିସିଲ୍ଡର ଅଧିକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି, ବ୍ଲଡ କ୍ଲଟ୍ ହେଉଛି, ଆମେ ସ୍ପୁଟନିକ ଭି ନେବୁ। ସେମାନେ ଯୋଉ ଅପେକ୍ଷା କରୁଛନ୍ତି, ହୁଏତ 3 ମାସ ଭିତରେ କିଛି ବି ହେଇପାରେ, ସେମାନଙ୍କୁ କରୋନା ସଂକ୍ରମିତ ହେଇପାରେ, ସିଭିୟର ବି ହେଇପାରନ୍ତି, ତ ସେମାନଙ୍କୁ କ'ଣ ସଜେସନ ଦେବେ ଆପଣଙ୍କୁ?
ଆଜ୍ଞା, ମୋର ସଜେସନ୍ ରହିବ ଯାହା ମୁଁ ଡାଟାରୁ ଦେଖିଛି ଯେ ଆପଣଙ୍କର ସେଇଟା କୋଭ୍ୟାକ୍ସିନ୍ ହଉ ବା କୋଭିସିଲ୍ଡ ହଉ, ଦୁଇଟାକର ଏଫିକାସି ହେଉଛି ଆରାଉଣ୍ଡ 80ରୁ 85%।
ହୁଁ ହୁଁ
ଯେମିତି ମୁଁ କହିଲି 1-2% ଏପଟ ସେପଟ ହେବ, ତାଠାରୁ ବେଶୀ ନୁହେଁ। ଆଉ ଯେଉଁ ଆପଣ କହୁଛନ୍ତି ଯେ ଏଥିରେ ପାର୍ଶ୍ୱ ପ୍ରତିକ୍ରିୟା ବେଶୀ ହେଉଛି, ଏମିତି କିଛି ବି ନାହିଁ। ମୁଁ ଇଭେନ୍ କୋଭ୍ୟାକ୍ସିନ୍ରେ ଦେଖିଛି ଲୋକ କହିବା ଯେ ଜ୍ୱର ଟିକେ ହେଲା, ଟିକେ ଅଣ୍ଟା ଫଣ୍ଟା ବିନ୍ଧାବିନ୍ଧି ହେଉଛି, ଆଉ କୋଭିସିଲ୍ଡରେ କହିଥିବା ବି ଦେଖିଛି। ତେଣୁ ଦୁଇଟା ଯାକର ସାଇଡ଼୍ ଇଫେକ୍ଟ ସମାନ, କାହିଁକିନା ବେସିକାଲି ଜିନିଷ ହେଉଛି ଯେ ଆମର ଆଣ୍ଟିବଡି ତିଆରି କରିବା ପାଇଁ ଏଇଟା କରାହେଇଛି। ତେଣୁ ଆଟେନ୍ୟୁଏଟେଡ୍ ଭ୍ୟାକ୍ସିନ୍ ଯଦି, ତେଣୁ ଆପଣଙ୍କର ଟିକେ ମିନିମାଲ ସାଇଡ୍ ଇଫେକ୍ଟସ୍ ରହିବ ଦୁଇଟା ଆଗରେ। ତେଣୁ ଆପଣଙ୍କୁ ଯାହା ବି ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି ଆପଣଙ୍କ ପାଖରେ, ନିହାତି ଭାବରେ ନିଅନ୍ତୁ, କାହିଁକିନା ତା ଭିତରେ ଡିଫରେନ୍ସ ମୁଁ କହିଲି ନା ଆପଣଙ୍କୁ 1 to 2% ଏଫିକାସିର। ତେଣୁ 82%, 84% ହେଲେ ଆପଣ ଭାବିବେନି ଯେ ମୁଁ ଅପେକ୍ଷା କରିବି 84, ଆଉ 2% ଏକ୍ସଟ୍ରା ପାଇଯିବି। ସେଟା ଦୁଇଟା ଯାକ ଯାହା ବି ଆପଣଙ୍କୁ ମିଳୁଛି, କୋଭ୍ୟାକ୍ସିନ୍ ହଉ, କୋଭିସିଲ୍ଡ ହଉ, ନିଅନ୍ତୁ। ବାକି ରହିଲା ସ୍ପୁଟନିକ୍ V5 ବିଷୟରେ, ଯେଉଁଟା ବିଷୟରେ ଏବେ ରିସେଣ୍ଟ ଆସିଛି, ତା ବିଷୟରେ ତ ବେଶୀ କିଛି ଡାଟା ନାହିଁ ମୋ ପାଖରେ, କିନ୍ତୁ ମୁଁ ଆପଣଙ୍କୁ କହିପାରିବି ସେଇଟା ଆସିଲେ ବି ଯଦି ସେଇଟା ଆପଣଙ୍କର ICMR ଯେହେତୁ ଆପ୍ରୁଭ୍ କରିଛି, ହୁଏତ ସେଇଟା ଯଦି ଆଭେଲେବଲ୍ ହେଲା ସେଇଟା ଆପଣ ନେଇପାରିବେ। ଆଉ ଇନିସିଆଲି ଟିକେ ଆମକୁ ସେଟାକୁ ଦେଖିବାକୁ ପଡ଼ିବ ଯେ ତାର ସାଇଡ୍ ଇଫେକ୍ଟସ୍ କ'ଣ ରହୁଛି, କାହିଁକିନା କାହାକୁ ଦିଆଯାଇନି, ତ ମୁଁ ତା ବିଷୟରେ ଡାଟା ବି ଏବେ ଯାକେ କିଛି ପାଇପାରି ନାହିଁ।
ନିଶ୍ଚୟ। ଓକେ ସାର୍, କୋରୋନା ନେଇକି ଅନେକ ଦିଗ ମଧ୍ୟ ରହିଛି, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ନମସ୍କାର, ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଲଗାତାର ଭାବରେ ଜାରି ରହିଛି ଯେଉଁ ଆଲୋଚନା ଆମେ କରୁଛୁ ଡକ୍ଟରଙ୍କ ସହିତ କୋରୋନା ମୁକାବିଲା ନେଇ। ଉପସ୍ଥିତ ଅଛନ୍ତି ପୁଷ୍ପାରାଣୀ ମିଶ୍ର ଏବଂ ଡକ୍ଟର ସୁସ୍ମିତ ମିଶ୍ର। ପୁଷ୍ପାରାଣୀ ମ୍ୟାଡାମ, ଯଦି ଦେଖିବା ବର୍ତ୍ତମାନ ଯେଉଁ ଡ୍ରାଇଭ୍ ଇନ୍ ଟିକାକରଣ ଆଉ ଘରକୁ ଘର ଯାଇକି ଟିକାକରଣ ଯେଉଁ କରାଯାଉଥିବା ଏବଂ ଯୋଜନା ରଖାଯାଇଥିଲା, ତାହାକୁ ବର୍ତ୍ତମାନ ରାଜ୍ୟରେ ସ୍ଥଗିତ କରାଗଲା, କ'ଣ ପାଇଁ, ମୁଖ୍ୟ କାରଣ କ'ଣ?
ଆମେ ଯୋଉ ଟୀକାକରଣ ଜାଗାକୁ ଆସୁଛୁ ଏବଂ ଟୀକା ନଉଛୁ, ତାପରେ ଡାକ୍ତର ମାନେ ସେଠି ଅଛନ୍ତି, ନର୍ସ ଅଛନ୍ତି, ANM ଅଛନ୍ତି ଏବଂ ସେଇଠି ଆମେ କଣ କରୁଛୁ, ଅଧଘଣ୍ଟେ ତାଙ୍କୁ ଅବଜରଭେସନରେ ରଖୁଛୁ। ଅବଜରଭେସନରେ ରହିଲା ପରେ ଆମେ ଦେଖୁଛୁ ସାଇଡ ଇଫେକ୍ଟ କିଛି ହଉଛି ଏବଂ ଇମିଡିଏଟ ଯଦି କିଛି ବି ହେଲା ଆମେ ସେଇଠି ତାଙ୍କୁ ଟ୍ରିଟମେଣ୍ଟ ଦେଇପାରୁଛୁ ଯଦି କିଛି ଅସୁବିଧା ହେଲା। ଡ୍ରାଇଭିଂ ଟ୍ରିଟମେଣ୍ଟ ଟୀକାକରଣରେ କଣ ହଉଛି, ଆମେ ଯାଇକି ଘରେ ଦେଖିବା, ତ ସେଠି ଯଦି କିଛି ଅସୁବିଧା ହେଲା ସେଠି ହେଲ୍ପ କରିବା ପାଇଁ ଆମେ ହୁଏତ ସଫିସିଏଣ୍ଟ ସୁବିଧା ନ ପାଇପାରନ୍ତି। ତ ସେଥିପାଇଁ ସେଇ ଜିନିଷକୁ ଆଖି ଆଗରେ ରଖି ଏଇଟା ବର୍ତ୍ତମାନ ପାଇଁ ସ୍ଥଗିତ କରାହେଇଛି। ତାର କିଛି ଯଦି ଆଗକୁ ଯଦି କିଛି ସୁବିଧା କରିପାରିବେ ତାହେଲେ ତାକୁ ହୁଏତ ହେଇପାରେ, କିନ୍ତୁ ବର୍ତ୍ତମାନ ସେଇଥିଲାଗି ସେଟା ସ୍ଥଗିତ ରଖାଯାଇଛି।
ଆଜ୍ଞା ଡକ୍ଟର ସୁସ୍ମିତ, ଯଦି ଦେଖିବା ପୂର୍ବରୁ ଯେଉଁଭଳି ବିଶେଷଜ୍ଞ କହୁଥିଲେ କି ଯେ ରାଜ୍ୟରେ ମେ ମାସରେ 10,000 ଉପରେ ରହିବ କରୋନା ସଂକ୍ରମିତଙ୍କ ସଂଖ୍ୟା, ସେୟା ହିଁ ହେଉଛି, 10,000 ଉପରେ ରହୁଛି। ତେବେ ଆଗାମୀ 10 ଦିନ ଆହୁରି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜି ତ 20 ତାରିଖ ହେଲା।
ଆଜ୍ଞା,
ଆଗାମୀ ଯେଉଁ 10 ଦିନ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? କ'ଣ ଆହୁରି ସଂକ୍ରମଣ ସଂଖ୍ୟା ବଢ଼ିବ ନା ଆଉ କ'ଣ ରହିଛି ତାର ଦିଗ?
ଦେଖନ୍ତୁ, ମୁଁ କହିବି ଯଦି ଆପଣ କହିବେ ଯେ ଗତ ହୁଏତ 10-15 ଦିନ ହେଇଗଲାଣି ଆମର ରେଗୁଲାରଲି ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ପାଖାପାଖି 10,000, 11,000 ଏମିତି ରହୁଛି। ୟାଠାରୁ ଫର୍ଦର ଆମେ ବେଶୀ ବି ପାଇନେ କି କମ୍ ବି ପାଇନେ। ତେଣୁ ଏଇଟାକୁ ଆମେ ଧରିପାରିବା ଯେ ଏଇଟା ପ୍ଲାଟ୍ୟୁ ହୋଇଥାଇପାରେ, ଯେ ପ୍ଲାଟ୍ୟୁ ପରେ ୟା ପରେ ହୁଏତ ଡ୍ରପ୍ ହେବ। କିନ୍ତୁ ସଂକଳନ କରିବା ଏବେ କଷ୍ଟ, କାହିଁକିନା ଆପଣଙ୍କର କେତେ ଟେଷ୍ଟିଂ ହେଉଛି ଆଉ କେତେ ଲୋକ ଆଫେକ୍ଟେଡ଼ ହେଉଛନ୍ତି ସେଇଟା that is a mere number, କାହିଁକିନା ଆମେ ଜାଣିପାରୁନି ଯେ ଟେଷ୍ଟିଂ ସଂଖ୍ୟା କେତେ। ଯଦି ହୁଏତ ଟେଷ୍ଟିଂ ବଢ଼ିବ, ଆହୁରି ବେଶୀ ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେମିତି ଏବେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ତାଙ୍କର ଯାହା ବାହାରୁଛି ଆଉ ଯେଉଁ ଲୋକାଲ୍ କେସେସ୍ ଏ ଦୁଇଟା ମିଶିକି ଆସୁଛି। ଏବେ ବି ଆମେ ଶୁଣିବାକୁ ପାଉଛୁ ଯେ ବାହାରୁ ମାଇଗ୍ରାଣ୍ଟ ଲେବରର ମାନେ କିଏ ଚାଲିକି ପଳେଇ ଆସୁଛି, କିଏ ବସ୍ରେ କେଉଁଠି ପଳେଇ ଆସୁଛି, କିଏ ସାଇକେଲରେ ପଳେଇ ଆସୁଛି, ତ ସେମାନେ ଆଉ ଥରେ ଆସୁଛନ୍ତି। ହୁଏତ ତାଙ୍କର ସମସ୍ତଙ୍କର ଯଦି ଇନଫର୍ମେସନ୍ ରହିପାରିଲା ଆଉ ସମସ୍ତେ ସେଇ ହିସାବରେ ଟେଷ୍ଟ କରେଇ ପାରିଲେ ତାହେଲେ ଆମକୁ ବେଟର୍। କାହିଁକିନା ସେଇ ହିସାବରେ ଯଦି ଆପଣ ଭାବନ୍ତୁ ସେମାନେ କ୍ୱାରେଣ୍ଟାଇନ୍ରେ ନ ରହିକି ସେମାନେ ଯାଇକି ଆଉ ଥରେ ତାଙ୍କ ଲୋକଙ୍କ ସାଙ୍ଗରେ ରହିଗଲେ ଗାଁରେ, ତ ଆହୁରି ସଂଖ୍ୟା ବଢ଼ିବାର ଚାନ୍ସ ଅଛି। ତେଣୁ ମୁଁ କହିବିନି ଯେ ହୁଏତ ମାନେ କହିବା ତ ମୁସ୍କିଲ ଯେ ଆଗକୁ କେତେ ବଢ଼ିବ କେତେ କମିବ, କିଏ କହିବା ଏବେ ମୁସ୍କିଲ ଆଟ୍ this moment, କାହିଁକିନା ସବୁଦିନ ଆମେ ସେତିକି ପାଉଛେ। ଯେବେ ଆମେ ଗୋଟେ ରାଇଜିଂ ଟ୍ରେଣ୍ଡ ବା ଡାଉନ୍ ଗୋଇଂ ଟ୍ରେଣ୍ଡ ପାଇବା ସେତେବେଳେ ଆମେ କହିପାରିବା ହଁ ୟା ପରେ ହୁଏତ କମିବ। କିନ୍ତୁ କଥା ହେଉଛି ମୋତେ ଆଉ ସେଇ ସମାନ ଟାଇମ୍ରେ ମୁଁ ଆଉ ଗୋଟେ ଜିନିଷ ବି କହିବାକୁ ଚାହିଁବି, ଏବେ ବି ଆମେମାନେ ସତର୍କ ନାହିଁ। ଲୋକ ଏବେ ବି ବାହାରେ ଆପଣ ଭାବନ୍ତୁ ପରିବା ଦୋକାନ ହଉ ମାଛ ଦୋକାନ ହଉ, ସେଠି ଦେଖିବେ 2 ଘଣ୍ଟା 3 ଘଣ୍ଟା ଯେତିକି ଦିନ ସମୟ ପାଇଁ ବି ଖୋଲୁଛି ସେଠି ଭିଡ଼ ଜମି ଯାଉଛି।
ଆଜ୍ଞା ସାର୍, ଆଲୋଚନା କରିବା, ଖାଲି ଟିକେ ଅଟକାଇବାକୁ ଚାହିଁବି, ଜଣେ କଲର ଯୋଡ଼ି ହୋଇଛନ୍ତି।
ତ ଆପଣ ସେଇ ମୋମେଣ୍ଟ ଭାବନ୍ତୁ ଜଣେ ବି ତାଙ୍କ ଭିତରୁ ପଜିଟିଭ୍ ଥିବ ସେ ଆଉ।
ଆଜ୍ଞା, କିଏ କହୁଥିଲେ, ପ୍ରଶ୍ନ କ'ଣ ରହିବ ଆପଣଙ୍କର? ଦୟାକରି ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦେବେ କି? ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ? ପ୍ରଶ୍ନ କ'ଣ ରହିବ ଆପଣଙ୍କର? ଲାଗୁଛି ଫୋନ୍ ଲାଇନଟି କଟିଯାଇଛି। ସୁସ୍ମିତ ସାର୍, ଆମେ ଯେମିତି କଥା ହେଉଥିଲୁ କି ଯେ ଲୋକେ ଏବେ ବି ସଚେତନ ନାହାନ୍ତି, ଆଉ ଗତ ବର୍ଷର ଲକଡାଉନ ଏ ବର୍ଷର ଲକଡାଉନକୁ ଲକ୍ଷ୍ୟ କରି ଲକଡାଉନ ତ ଲକଡାଉନ ଭଳିଆ ହିଁ ଲାଗୁନି, ଖାଲି ସିନା ଦୋକାନ ବଜାର ବନ୍ଦ ରହୁଛି, କିନ୍ତୁ ଲୋକେ ଯେମିତି ଘରୁ ବାହାରିବା କଥା, ଅମାନିଆ ମାନେ ବାହାରିବା କଥା, ବାହାନା ଦେଖେଇ ବୁଲିବା କଥା, ସେମିତି ହିଁ ବୁଲୁଛନ୍ତି।
ଆଜ୍ଞା, ତ ସେଇଟା ହିଁ କଥା, ମାନେ ଲୋକ ସଚେତନ ଯେଉଁ ଯାକେ ନ ହେଇଛନ୍ତି, ଆମେ ଡାଉନ୍ ଗୋଇଂ ଟ୍ରେଣ୍ଡ ଦେଖିବାଟା ମୋତେ ଲାଗୁଛି ବହୁତ କଷ୍ଟ ହେଇଯିବ। କାହିଁକିନା ଲୋକ ଏବେ ବି ବାହାରେ ବୁଲୁଛନ୍ତି, ସେଇ ସବୁ କିଣାକିଣିରେ ବ୍ୟସ୍ତ ରହୁଛନ୍ତି, ଭିଡ଼ ଜମାଉଛନ୍ତି, ବିନା ମାସ୍କରେ ବି ଆପଣ ଲୋକଙ୍କୁ ଗ୍ରୁପରେ ଦେଖିବେ ଠିଆ ହେଇ କଥା ହେବା। ତେଣୁ ସେଇ ଜିନିଷଟା ଯେଉଁ ଯାକେ ଆପଣଙ୍କର କଣ୍ଟ୍ରୋଲ ହେଇନି, କରୋନା କଣ୍ଟ୍ରୋଲ ହେବାଟା ବହୁତ ଡିଫିକଲ୍ଟ ହେଇଯିବ।
ଆଜ୍ଞା ପୁଷ୍ପାରାଣୀ ମ୍ୟାଡ଼ାମ, ଏବେ ସ୍ଥିତି ଆସିଯାଇଛି, ଆମେ ଆଗରୁ କୌଣସି ଫ୍ରୁଟ୍ସ ଆଣିଲେ ସଙ୍ଗେ ସାଙ୍ଗେ ତାକୁ ଧୋଇକି ଖାଇ ଦଉଥିଲୁ। ଏବେ କୌଣସି ହେଉଛି ଫଳ ହଉ କିମ୍ବା ପରିବା ହେଉ କିମ୍ବା ଅନ୍ୟ କୌଣସି ସାମଗ୍ରୀ ଆଣିଲେ ଆମେ ତାକୁ ସଙ୍ଗେ ସାଙ୍ଗେ ଛୁଇଁ ପାରିବାନି କି ଖାଇପାରିବାନି। ଏଇଭଳି ଯାହା ବି ଆମେ ପ୍ରକ୍ରିୟା ରହିଛି, ଆଉ କେତେ ଦିନ ମାନିବାକୁ ପଡ଼ିବ?
ଯେପର୍ଯ୍ୟନ୍ତ କରୋନା କଥା ଆସୁଛି, ଏବେ ଆମେ ମାନିବାକୁ ହିଁ ପଡିବ। କାହିଁକି ନା ଆମେ ଯଦି ନ ମାନିବା, ସାର୍ ଯେମିତି କହିଲେ ଯେ ନ ମାନିଲେ ଆମେ ନିଜେ ସଂକ୍ରମିତ ହବା, ସେତିକି ମନ ଭିତରେ ରହିବା ଦରକାର ଯେ ଆମେ ଭ୍ୟାକ୍ସିନ ନେଇଛନ୍ତି ସତ, କିନ୍ତୁ ଆମର ଆଣ୍ଟିବଡି କେତେ ଦୂର ସେଟା ସପୋର୍ଟ କରୁଛି ତାକୁ ଫାଇଟ୍ କରିବାକୁ। ତ ଆମକୁ ଏ ନିୟମରେ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମେ ଅଛନ୍ତି ଆମକୁ ମାନିବାକୁ ପଡିବ ଏବଂ ଆମେ ସବୁବେଳେ ICMR guideline ହଉ କି ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଚାଲିଛନ୍ତି, ଆମକୁ କରିବାକୁ ପଡିବ,
ଆଜ୍ଞା।
ଆଗକୁ ମଧ୍ୟ କରିବାକୁ ପଡିବ।
ଆଜ୍ଞା ପୁଷ୍ପାରାଣୀ ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା କି ଯେ ଯେହେତୁ ବର୍ତ୍ତମାନ ସିଚୁଏସନ୍ ଏମିତି, ଯେକୌଣସି ପ୍ରୋବ୍ଲେମ ପାଇଁ ଜଣେ ହସ୍ପିଟାଲ ଗଲେ ତାଙ୍କୁ ପ୍ରଥମେ କୋରୋନା ଟେଷ୍ଟ କରାଇବା ପାଇଁ ପଡୁଛି। ତଥାପି ଅନେକ ଲୋକ ଅଛନ୍ତି ଦ୍ୱନ୍ଦ୍ୱରେ ରହିଛନ୍ତି କି ଯେ ଭାବୁଛନ୍ତି ଡିରେକ୍ଟଲି ଯିବା ଆଉ ଆମେ ଅନ୍ୟ ଡକ୍ଟରଙ୍କ ସହିତ ପରାମର୍ଶ କରିବା, କିନ୍ତୁ ତା ପୂର୍ବରୁ ଯେତେବେଳେ କୁହାଯାଉଛି କି ଯେ କୋରୋନା ଟେଷ୍ଟ ରିପୋର୍ଟ ନିହାତି ଦରକାର, ତାହେଲେ ଆପଣଙ୍କର ଅନ୍ୟ ଚିକିତ୍ସା କରାଯାଇପାରିବ। ଏଇ ଯୋଉ ସମୟ ଗ୍ୟାପ୍ ରହୁଛି, ଏହା ମଧ୍ୟରେ ଯୋଉ ରୋଗୀ ଜଣକ ଯାଉଛନ୍ତି ସେ ଆହୁରି ସିରିୟସ୍ ହେଇପଡୁଛନ୍ତି, ୟାର ସମାଧାନ କ'ଣ?
ତ ଗୋଟେ ଯେତେବେଳେ ଜଣେ ଆସୁଛନ୍ତି ଡାକ୍ତରଖାନାକୁ ବା ସେଠି କଣ ହଉଛି ନା ସେ କରୋନା ଟେଷ୍ଟ ପାଇଁ କୁହାହଉଛି ଏବଂ ଆଣ୍ଟିଜେନ ଟେଷ୍ଟ ହଉଛି। ଯେ ଆଣ୍ଟିଜେନ ଟେଷ୍ଟ ହେଲା ପରେ ଯଦି ତାର ନେଗେଟିଭ ବା ପଜିଟିଭ ହଉଛି, ସେ ପଜିଟିଭ ଯଦି ହଉଛି ସେ ଇମିଡିଏଟ ଟ୍ରିଟମେଣ୍ଟ ପାଇଯାଉଛନ୍ତି। ଯଦି କିଛି ଅଛି ଏବଂ ଆରଟିପିସିଆର ପାଇଁ ଯାଉଛି, 3 ଦିନ ଲାଗିଯାଉଛି ରିପୋର୍ଟ ପାଇଁ ଏବଂ ତା ଭିତରେ ସେ ହୁଏତ ଅଧିକ ସିରିୟସ ହେଇଯାଉଛି। ତେଣୁ ବର୍ତ୍ତମାନ ସ୍ଥିତି ଯେତେବେଳେ ଆମେ କହୁଛୁ ଯେ ସମସ୍ତେ ଯଦି ପ୍ରଥମରୁ ଆସିକିରି ଟେଷ୍ଟିଂ କଲେ ବା ଆମେ ପ୍ରଥମରୁ ଯାଇକି ଡାକ୍ତରଙ୍କୁ ଦେଖେଇଲେ ସେ, ତାହେଲେ ଆମେ ଶୀଘ୍ର ଆମର ଭଲ ହେଇପାରିବା।
ଓକେ, ଆମେ ପ୍ରଥମରୁ ହିଁ ସଜାଗ ରହିଲେ ଭଲ ହୋଇପାରିବା। ଡକ୍ଟର ସୁସ୍ମିତ, ଅନେକ ଦେଖାଗଲାଣି କି ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ସେମାନେ ସେଠୁ ଚମ୍ପଟ ମାରୁଛନ୍ତି, କିନ୍ତୁ ତାଙ୍କ ଘର ଲୋକଙ୍କୁ ଆପଣ କ'ଣ ସଜେସନ ଦେବେ କି ଯେ ଯଦି ତାଙ୍କ ଘର ଲୋକ ହେଉଛନ୍ତି ଜଣେ ପ୍ରବାସୀ, ସେ ବାହାରେ କାମ କରୁଥିଲେ, ଓଡ଼ିଶା ଆସିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, କୌଣସି କାରଣବଶତଃ ସେ ସେଠୁ ଲୁଚିକି ପଳେଇ ଯାଉଛନ୍ତି, ତାଙ୍କ ଘର ଲୋକ ବି ସହଜରେ ଗ୍ରହଣ କରିନେଉଛନ୍ତି, କିନ୍ତୁ ସେମାନେ କେବେ ଭାବୁନାହାନ୍ତି କି ଯେ ତାଙ୍କ ଜୀବନ ବି ବିପଦରେ, ସେମାନଙ୍କୁ କ'ଣ ସଜେସନ ଦେବେ?
ହୁଁ। ଆଜ୍ଞା। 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 ନାଇଁ, ମୋର କହିବା କଥା ହେଲା, ଯଦି ଜଣେ କ୍ୱାରେଣ୍ଟାଇନ୍ ଆସିକି ରହିଲା, ପଜିଟିଭ୍ ବି ବାହାରିଛି, ଆପଣ ହୁଏତ ଯଦି 10 ଦିନ ପରେ ଯାଉଛନ୍ତି ଘରକୁ, ତାହେଲେ ଇନଫେକ୍ଟିଭିଟି ଚାନ୍ସ ବହୁତ କମିଯାଉଛି। କିନ୍ତୁ ଭାବନ୍ତୁ ଯଦି 4-5 ଦିନ ରହିଲେ ଆଉ ଆପଣ ତାପରେ ଲୁଚିକି ଘରକୁ ପଳାଇଲେ, ତାହେଲେ ମୋର ଆଟଲିଷ୍ଟ ଏତିକି ରିକ୍ୱେଷ୍ଟ ରହିବ ଯେ ଆପଣ ଘରକୁ ଯାଉଛନ୍ତି ତାହେଲେ ଗୋଟେ ଅଲଗା ଘରେ ଆଉ କିଛି ଦିନ ରୁହନ୍ତୁ। ମାନେ ଯେମିତି ଆମର ଆଗରୁ ଗାଇଡ଼ଲାଇନ୍ସ ଥିଲା ଯେ ମିନିମମ୍ 14 ଦିନରୁ 17 ଦିନ ରହିବାକୁ ପଡ଼ୁଥିଲା, ତ ଆପଣ ଅଲଗା ହେଇକି ଘରବାଲାଙ୍କ ପାଖରେ ରୁହନ୍ତୁ, କିନ୍ତୁ ଟିକେ ଅଲଗା ରୁମ୍ରେ ନିଜକୁ ଆଇସୋଲେଟେଡ୍ କରିକି ଆଉ 7 ଦିନ ବା 10 ଦିନ ରଖନ୍ତୁ। ତାପରେ ଆପଣ ଘରବାଲାଙ୍କ ସାଙ୍ଗରେ ନର୍ମାଲ ଯେମିତି ଆପଣଙ୍କ ରୁଟିନ୍ କାମ ସବୁ କରିପାରିବେ। ସେଇ ଟାଇମ୍ରେ ଯଦି ଇମିଡ଼ିଏଟଲି ଆପଣ ଯାଇକି ତାଙ୍କ ସାଙ୍ଗରେ ମିଶି ଯାଉଛନ୍ତି, ତାହେଲେ ଚାନ୍ସ ଅଛି ଆପଣ ସମସ୍ତଙ୍କୁ ଇନଫେକ୍ଟ କରିଦେବେ ଆଉ ଆପଣ ନିଜ ସାଙ୍ଗରେ ନିଜ ପରିବାର ଲୋକଙ୍କୁ ବି ଲାଇଫ୍ର ଡେଞ୍ଜରରେ ପକାଇ ପାରିବେ।
ନିହାତି ଭାବରେ। ପୁଷ୍ପାରାଣୀ ମ୍ୟାଡାମ, ଜଣେ ଗର୍ଭବତୀ ମହିଳା ବର୍ତ୍ତମାନ ସମୟରେ ନିଜର କେୟାର କେମିତି ରଖିବେ?
ଗର୍ଭବତୀ ମହିଳା ପ୍ରଥମତଃ ସେ ଖାଦ୍ୟପେୟ ଯେମିତି ଗୋଟେ ସୁସ୍ଥ ଲୋକ ବଞ୍ଚିବା ପାଇଁ ଦରକାର ସେତିକି କରିବା ଦରକାର। ଏବଂ ଏଇ ଯୋଉ ପ୍ରତ୍ୟେକ ଏମାନଙ୍କର ପ୍ରସବ ପୂର୍ବବର୍ତ୍ତୀ ଯାଞ୍ଚ ସେମାନେ ପ୍ରପରଲି ନିକଟସ୍ଥ ଅଙ୍ଗନବାଡିରେ କରିବେ ଏବଂ ସୁଷମ ଖାଦ୍ୟ ସଙ୍ଗେ ସଙ୍ଗେ ସେମାନେ ସଫିସିଏଣ୍ଟ ପାଣି ପିଇବା, ORS ପିଇବା, ଏସବୁର ଯତ୍ନ ନେବେ ଏବଂ ଘରୁ ବେଶୀ ଘରୁ ବାହାରିବେ ନାହିଁ। ଆଉ ଗୋଟେ ଜିନିଷ ହେଲା, ଯୋଉ ଆମର ମହିଳାମାନେ ନିୟମିତ ଭାବେ ସେମାନେ ଯେମିତି ରେଷ୍ଟ ନେବା କଥା ଏବଂ ଆଇରନ୍ ବଟିକା ଖାଇବା କଥା ଏବଂ ସାମାଜିକ ଦୂରତାରୁ ରକ୍ଷା କରିବେ ଏବଂ ମାସ୍କ ପିନ୍ଧିବେ, ତାହେଲେ ସେମାନେ ନିଶ୍ଚୟ ଭଲ ଭାବେ ଏବଂ ସୁସ୍ଥ ହେଇକି ରହିବେ।
ନିଶ୍ଚିତ ଭାବେ। ଡକ୍ଟର ସୁସ୍ମିତ, ଯଦି ଦେଖିବା କି ଯେ ବର୍ତ୍ତମାନ ସମୟରେ ଅନେକ ଲୋକ ଅଛନ୍ତି କରୋନାକୁ ନେଇକି ମାନସିକ ଚାପରେ ରହୁଛନ୍ତି ଏବଂ ଏହି ମାନସିକ ଚାପ ଦ୍ୱାରା ସେମାନେ ଅନ୍ୟ ରୋଗକୁ ମଧ୍ୟ ଆମନ୍ତ୍ରଣ କରୁଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ଆଜ୍ଞା, ପ୍ରଥମ କଥା ହେଲା ଯେ କରୋନା, ବହୁତ ଲୋକ ଏମିତି ଅଛନ୍ତି ଯେ କରୋନାରେ ଖାଲି ଭୟଭୀତ ହେଇକି କହୁଛନ୍ତି ନାଇଁ ମୋ ଦେହ ଭଲ ଲାଗୁନି, ସାଇକୋଲୋଜିକାଲି ତାଙ୍କୁ ଲାଗୁଛି ମୋ ଛାତି କାଟୁଛି ବା ମୋର ଚାପ ଲାଗୁଛି ବା ନିଶ୍ୱାସ ନେବାକୁ ଅସୁବିଧା ହେଉଛି। ତ ମୋର ପ୍ରଥମ ଜିନିଷ କହିବାର ହେବ, ଇଭିନ୍ if ଆପଣଙ୍କୁ ଯଦି କୋଭିଡ଼ ପଜିଟିଭ୍ ଆସିଛି, ଏଇଟା କିଛି ଗୋଟେ ଏମିତିଆ ଏତେ ବଡ଼ ରୋଗ ନୁହେଁ ଯେ ଆପଣ ପୁରା ଟେନସନ୍ରେ ଆସିଯିବେ ଯେ ମୁଁ ବଞ୍ଚିବି କି ନାହିଁ। ବହୁତ ଏଥିରେ ଆପଣଙ୍କର ଭାବନ୍ତୁ 90ରୁ 95% ଲୋକ ସବୁ ମାନେ ଟ୍ରିଟମେଣ୍ଟ ହେଲେ ଠିକ୍ ହେଇଯାଉଛନ୍ତି ଆଉ ଆଗକୁ କିଛି ଅସୁବିଧା ହେଉନାହିଁ। ଯେଉଁ 5ରୁ 7% ଯେଉଁମାନଙ୍କର ବି ମୋର୍ଟାଲିଟି ହେଇଛି ବା ଡେଥ୍ ହେଇଛି, ସେମାନେ ବହୁତ ଲେଟ୍ ଷ୍ଟେଜ୍ରେ ପ୍ରେଜେଣ୍ଟ କରିଛନ୍ତି, ସେଥିପାଇଁ ହୁଏତ ତାଙ୍କର ଇନଫେକ୍ସନଟା ଅନକଣ୍ଟ୍ରୋଲେବୁଲ୍ ଷ୍ଟେଟ୍କୁ ପଳେଇଛି, ଯେଉଁଟାକି ଆପଣ ସବୁକିଛି ମେଡ଼ିସିନ ଦେଲା ପରେ ବି ସେମାନେ ସୁସ୍ଥ ହୋଇନାହାନ୍ତି। ତେଣୁ ଆପଣମାନଙ୍କୁ ମୋର ଆଡ଼ଭାଇସ୍ ଏହା ହିଁ ରହିବ ଯେ ବିଲକୁଲ ଚିନ୍ତା କରନ୍ତୁନି କି ଚାପ ନିଅନ୍ତୁନି ଯେ ମୋତେ କିଛି ଗୋଟେ ବଡ଼ ରୋଗ ହେଇଯାଇଛି। ଆପଣ ଘରେ ଯେମିତି ରହିବା କଥା, ଯଦିଓ ଆଇସୋଲେସନରେ ରହୁଛନ୍ତି, ଆପଣଙ୍କର ଯାହା ବି ହବି, ଆପଣ ଏକା ରୁମ୍ରେ ରହିକି, ଆପଣ ଯଦି ଆଇସୋଲେସନ୍ ରୁମ୍ ଯେଉଁଠି ବି ରହିଲେ, ଆପଣ ମୋବାଇଲରେ ହଉ ବା ଆପଣଙ୍କର ଟିଭିରେ ହଉ ବା ଯେଉଁଥିରେ ହଉ କି ଆପଣ ବହି ପଢ଼ିବାକୁ ଯଦି ଭଲ ପାଉଛନ୍ତି, ଯେଉଁଟା ଆପଣ ଇଣ୍ଟରେଷ୍ଟର କାମ ସେଗୁଡ଼ା କରନ୍ତୁ ଆଉ ନିଜକୁ ଟେନସନ୍ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି କ'ଣ ହୁଏ, ଟେନସନ୍ ନେଲେ ଆହୁରି ଆମର ଇମ୍ୟୁନିଟି ଡାଉନ୍ ହେବାର ଚାନ୍ସ ଥାଏ ଆଉ ସେଥିରେ ଆପଣଙ୍କୁ କରୋନା ଛଡ଼ା ଅଲଗା ରୋଗ ବି ମାଡ଼ି ବସିବ। ତେଣୁ ବେଟର୍ ହେବ ଯଦି ଆପଣ ନର୍ମାଲ ଲାଇଫ୍ ବଞ୍ଚିବେ, ନିଜର କିଛି ହବି ଯାହା ଅଛି ଆପଣଙ୍କର ବା ଯାହା କ୍ରିଏଟିଭିଟି ଅଛି ସେଗୁଡ଼ିକ କରନ୍ତୁ। ଦରକାର ପଡ଼ିଲେ ଯଦି ଆପଣଙ୍କୁ ବେଶୀ ଅସୁବିଧା ଲାଗୁଛି, ଟେଲିକନସଲଟେସନରେ ଆପଣ ଜଣେ ସାଇକାଟ୍ରିଷ୍ଟ, ନ୍ୟୁରୋ ସାଇକାଟ୍ରିଷ୍ଟଙ୍କ ଠାରୁ କାଉନସିଲିଂ ନେଇପାରିବେ, ସିଏ ଆପଣଙ୍କୁ କାଉନସିଲିଂ ହୁଏତ ଦେଲେ ଆପଣଙ୍କୁ ବେଟର୍ ଲାଗିବ। ତେଣୁ ଏଇସବୁ ଜିନିଷ କରନ୍ତୁ ଯାହା ଆପଣଙ୍କୁ ଭଲ ଲାଗିବ। ଆପଣ ଅଯଥାରେ ସବୁବେଳେ ଭାବିକି ଯେ ମୋତେ କିଛି ଗୋଟେ ରୋଗ ହେଇଯାଇଛି, ହୁଏତ ମୁଁ ବଞ୍ଚିବି କି ନାହିଁ, ଏସବୁ ଭାବନ୍ତୁ ନାହିଁ।
ଆଜ୍ଞା ପୁଷ୍ପାରାଣୀ ମ୍ୟାଡ଼ାମ, ଯଦି ଦେଖିବା ଗ୍ରାମାଞ୍ଚଳ ମାନଙ୍କରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଖଟିଲେ ଖାଆନ୍ତି, ତେବେ ସେମାନେ ଯେତେବେଳେ ନିଜ ପେଟ ପାଇଁ କାମ କରୁଛନ୍ତି ଏବଂ ଅନେକ ଲୋକ ଅଛନ୍ତି କାମ ମିଳୁନି ବୋଲି ସେମାନେ ଭୋକ ଉପାସ ରହୁଛନ୍ତି, ଆଉ ବର୍ତ୍ତମାନର ଯେ ସ୍ଥିତି, ସାନିଟାଇଜର କୋଉଠୁ ଆଣିବେ, କୋଉଠୁ ଭଲ ଭଲ ମାନେ ଖାଇବା ଖାଇବେ, ଟ୍ରିଟମେଣ୍ଟ କେମିତି ରହିବେ, ତା ଛଡ଼ା ଗାଁ ଗହଳି ଲୋକ କେମିତି ନିଜର ଯାହା ବି ଆଖପାଖରେ ମିଳୁଥିବ ପନିପରିବା କି କିମ୍ବା ଯେଉଁ ପ୍ରାକୃତିକ ଉପଚାର କୋରୋନା ପାଇଁ କ'ଣ କ'ଣ କରିପାରିବେ?
ଏଇଟା ସର୍ବବ୍ୟାପୀ, ଏଇ ଯୋଉ କରୋନା ସମୟଟା ଆଜିକୁ ବର୍ଷେ ହେଲା ଚାଲିଛି, ଏଇଟା ଗୋଟେ ପାଣ୍ଡେମିକ ସିଚୁଏସନ। ତ ଏଇ ସମୟରେ ଆମେ ସମସ୍ତେ ଯଦି ସାହସର ସହ ତାକୁ ସାଥ ନ ଦବା ବା ତା ସାଙ୍ଗେ ନ ଲଢିବା ତାହେଲେ ହବ। ଏଇ ଯୋଉ ସିଚୁଏସନରେ ପ୍ରକୃତରେ ସେମାନେ ବି ଦୁଃଖରେ ରହୁଛନ୍ତି ମାନୁଛି, କିନ୍ତୁ ଆମକୁ ଏଇ ସିଚୁଏସନକୁ ପାର କରିବାକୁ ପଡିବ ଏବଂ ଏଇ ସମୟ ଯାଇ ଆଉ ଗୋଟେ ଭଲ ସମୟ ମଧ୍ୟ ଆସିବ ବୋଲି ବିଶ୍ୱାସ ରଖିବା ଦରକାର ପ୍ରଥମେ। ଏବଂ ଏଇ ଯୋଉ ସମୟରେ ଯଦି ଆମେ ଯାହା ସଞ୍ଚୟ କରିଛନ୍ତି ତାକୁ ଇଏ କରିବା ଏବଂ ସରକାରଙ୍କ ତରଫରୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ ଦିଆଯାଉଛି, ଗ୍ରାମାଞ୍ଚଳରେ ହଉ ସହରାଞ୍ଚଳରେ ହଉ ସବୁ ଦିଆଯାଉଛି। ହଁ, କାମ କରିବାର ଯୋଉ କାମରୁ ସେମାନେ ନିବୃତ୍ତ ହେଇଛନ୍ତି ସେ ପୁଣି ଏଥରେ କାମ ଆସିବ, କିନ୍ତୁ ଯୋଉ ସମୟରେ ଯୋଉ ପରିବା ପତ୍ର ଏବଂ ଯୋଉ ଆପଣ ଯେମିତି କହିଲେ ବହୁତ ଚାଷୀ ଆମେ ଦେଖୁଛୁ ଚାଷ କରିଛନ୍ତି କିନ୍ତୁ ତାଙ୍କ ଜିନିଷ ସେମାନେ ବିକି ପାରୁନାହାନ୍ତି। ତ ସେମାନେ ଏମିତି ବି ହଉଛି ଯେ ସହରକୁ ଆସିଛନ୍ତି ବିକି ପାରୁନାହାନ୍ତି, ସେମାନେ ସେଠି ଢାଳି ଦେଇ ଯାଇଛନ୍ତି। ତ ପ୍ରକୃତରେ ଦୁଃଖ ଘଟଣା, କିନ୍ତୁ ଆମେ ତାକୁ ସାମ୍ନା କରି ଆମେ ସାହସର ସହ ତାକୁ ସାମ୍ନା କରି ତାକୁ ସେ ସମୟକୁ ଆମେ ଧୈର୍ଯ୍ୟର ସହିତ ତାକୁ ସହଯୋଗ କରିବା ଏବଂ ପାଖ ପଡ଼ିଶାକୁ ସାହାଯ୍ୟ କରିବା। ଏବଂ ଯେମିତି ଆମେ ଯେମିତି ଥିଲା ବାର୍ଟର ସିଷ୍ଟମ, କାହାର ପରିବା ଅଛି କାହାର।
ଆଜ୍ଞା, ମ୍ୟାଡ଼ାମଙ୍କ ସହିତ ଆମର ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ମ୍ୟାଡ଼ାମଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବୁ। ଡକ୍ଟର ସୁସ୍ମିତ, ଯେମିତି ମ୍ୟାଡ଼ାମଙ୍କୁ ମୁଁ ପ୍ରଶ୍ନ କଲି କି ଯେ ଗାଁ ଗହଳି ଲୋକେ ସବୁଦିନ ତ ଜୁସ୍ କିଣିକି ବାହାରୁ ପିଇ ପାରିବେନି, ଆଖପାଖ ବାଡ଼ି ବଗିଚାରେ ଯାହା ବି ଥିବ ସେଇଥିରୁ ସେମାନେ କେମିତି ଉପକୃତ ହୋଇପାରିବେ, ନିଜ ଖାଦ୍ୟ ପାନୀୟରେ କିଭଳି ଯତ୍ନ ନେଇପାରିବେ? ଅନେକ ଅଛନ୍ତି ଯେଉଁମାନେ ଉଷୁମ ପାଣିରେ ହଳଦୀ ମିଶାଇକି ସକାଳୁ ପିଉଛନ୍ତି କି ସନ୍ଧ୍ୟାରେ ପିଉଛନ୍ତି। ଏଇ ଯେଉଁ ସବୁ ଆୟୁର୍ବେଦିକ ଉପଚାର, ତାର ଭାଗ ମାତ୍ରା କେମିତି ରହିବା ଦରକାର ଏବଂ ଦିନକୁ ସେମାନେ କେତେ ଥର ପିଇବା ଦରକାର?
ଆଜ୍ଞା, ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଯଦିଓ ବେଶୀ କିଛି ଆୟୁର୍ବେଦିକ ଉପରେ ମୋର ଆଇଡ଼ିଆ ନାହିଁ, କିନ୍ତୁ ଆମର ଆଗରୁ କହି ଆସିଛି, ବହୁତ ଆଗରୁ ହିଁ ଆମକୁ କୁହାହୁଏ ଯେ ଆମେ କ୍ଷୀର ସାଙ୍ଗରେ ଟିକେ ହଳଦୀ ପକାଇଲେ ଆମର ଇମ୍ୟୁନିଟି ବଢ଼େ, ବା ଆପଣ ତୁଳସୀ ପତ୍ର ଟିକେ ପକାଇକି ଖାଇଲେ, ହୁଏତ ମିଶ୍ରି ଟିକେ ଖାଇଲେ ହେବ, ଯେଉଁଥିରେ ପେଟ ଥଣ୍ଡା ରଖିବ। ଆଉ କରୋନା ଇଏରେ ମୁଁ ଆପଣଙ୍କୁ କହିବି ଯେ ଗାଁରେ ମୁଁ ଜାଣୁଛି ଆମେ ଗୋଟେ କଷ୍ଟ ଟାଇମ୍ ଦେଇକି ଯାଉଛେ, କିନ୍ତୁ ଆମେ ସୁସ୍ଥ ରହିଲେ, ବଞ୍ଚିକି ରହିଲେ ତ ଆମେ ଆଗକୁ ଆଉ କିଛି କରିପାରିବା ବା ଆଗକୁ ଗୋଟେ ନୂଆ ଦୁନିଆ ଦେଖିପାରିବା। ତେଣୁ ଏଇ ଟାଇମ୍ରେ ଯେତିକି ବି କଷ୍ଟ ହେଉଛି, ମାନେ ଯାହା ବି ହେଉଛି, ଭାବନ୍ତୁ ଯେତିକି ଆମ ଗାଁ ଗହଳିରେ ଉତ୍ପାଦନ ତ ହେଉଛି ହିଁ, ଆପଣଙ୍କର ପରିବା ହେଉ ବା ଆପଣଙ୍କର ଧାନ ହେଉ ବା ଆପଣଙ୍କର ଚାଉଳ ହେଉ, ଯାହା ବି ହେଉ, ସେଇଗୁଡ଼ିକ ଭିତରେ ନିଜ ନିଜ ଭିତରେ ଆପଣ ଆମେମାନେ ସେୟାର କରିକି, ମାନେ ଯଦିଓ ଆମେ ସଂସ୍ପର୍ଶରେ ନ ଆସିବା, କିନ୍ତୁ ଧରନ୍ତୁ କାହା ପାଖରେ ଅଧିକା ଚାଉଳ ଅଛି, ସେ ଆଉ ଜଣଙ୍କୁ ଦେଇପାରିବ। ଯେମିତି ମ୍ୟାଡ଼ାମ୍ ବି କହୁଥିଲେ ଯେ କାହା ପାଖରେ ପରିବା ଅଛି, ସେ ତାଙ୍କ ଭିତରେ ତ ସେୟାର କରିକି ଆମକୁ ଏଇ ଟାଇମ୍ଟା କାଟିଦେବାର ଅଛି। କାହିଁକିନା ଏଇ ଟାଇମ୍ଟା ଯେଉଁଟା ଏତେ କଷ୍ଟ ଟାଇମ୍ ଦେଇକି ଯାଉଛେ ଏବେ, ଯେମିତି ଆମେ କହୁଛେ ଯେ କରୋନା ପିକ୍ରେ ଅଛି, ତେଣୁ ଏଇ ଟାଇମ୍ରେ ଆମେ ଯଦି ଚେଷ୍ଟା କରିବା ଯେ ନାଇଁ ଆମେ କେଉଁଠୁ ଯାଇକି ନିଜେ କରିକି କରିବା, ମାନେ ଆଣିବା ଜିନିଷ, ତାହେଲେ ଅସୁବିଧା ହେବ ଯେ ଆମେ ହୁଏତ ସଂକ୍ରମିତ ହୋଇଯାଇପାରୁ। ଆଉ ତାପରେ ଜୀବନ ନ ରହିଲେ ଆପଣ ଆଉ କରିବାର ଆଉ କିଛି ମାନେ ଚିନ୍ତା କରିବାର ମାନେ ଅପସନ୍ ବି ନଥିବ ଆପଣଙ୍କ ପାଖରେ। ତେଣୁ ସେଇଟା କରାଯାଉ। ବାକି ଆପଣ ଯଦି କିଛି ଫଳ ପାଇପାରୁଛନ୍ତି ଗାଁରେ, ସେଗୁଡ଼ାକ ଆପଣ ଜୁସ୍ ଘରିକା କରି ପିଇପାରିବେ। ଯେମିତି ମୁଁ କହିବି ଆପଣଙ୍କୁ, ଡାଲି, ଅଣ୍ଡା ଏଇସବୁ ଜିନିଷ ଯେଉଁଥିରେ ପ୍ରୋଟିନ୍ ଅଛି, ସେଗୁଡ଼ା ଖାଇବା ନିହାତି ଦରକାର। କାହିଁକିନା ଆପଣଙ୍କର କରୋନା ଯଦି ସଂକ୍ରମଣ ହେଉଛି, ତାହେଲେ ଆପଣଙ୍କର ବଡ଼ିରେ ୱେଟ୍ କମିଯାଉଛି, ବଡ଼ିରେ ଗୋଟେ କ୍ୟାଟାବୋଲିକ୍ ଷ୍ଟେଟ୍ରେ ଯାଏ, ଯେଉଁଥିରେ କି ଆପଣଙ୍କର ୱେଟ୍ ବି କମେ ଆଉ ଆପଣଙ୍କର ବିଭିନ୍ନ ଡେଫିସିଏନ୍ସି ବି ହୁଏ। ତେଣୁ ସେଇଗୁଡ଼ାକ ମିଟ୍ କରିବାକୁ ଗଲେ ମେନଲି ପ୍ରୋଟିନ୍ ଖାଇବା ଦରକାର। ଆଉ ବାକି ଯାହା ଆପଣ ଯେମିତି ହଳଦୀ, ତୁଳସୀ ଯାହା ଆପଣ ଘରେ ନେଇପାରିବେ, ଲେମ୍ବୁ, ଭିଟାମିନ୍ ସିର ବହୁତ ଇମ୍ପୋର୍ଟାନ୍ସ ଅଛି ସେଥିରେ, ତେଣୁ ଲେମ୍ବୁ ବା କମଳା ଏସବୁ ଖାଇପାରିବେ।
ଆଜ୍ଞା, ଡକ୍ଟର ପୁଷ୍ପାରାଣୀ ମ୍ୟାଡାମ, ଶେଷ ପରାମର୍ଶ ଦର୍ଶକଙ୍କୁ କ'ଣ ଦେବେ?
ପ୍ରଥମତଃ ଆମେ ଡରିବା ନାହିଁ। ଡରିଲେ କଣ ହବ ନା ସେ ଆମକୁ ମାଡି ବସିବ। ଆମେ ସାହସର ସହ ଆମେ ଆକୁ ମୁକାବିଲା କରିବାକୁ ପଡିବ। ଯାହାର କରୋନା ଆସିନାହିଁ ସେ ତ ବିଲକୁଲ ଡରିବାର ନାହିଁ। ଆମେ ଯେମିତି ନିତ୍ୟଚର୍ଯ୍ୟା ଆମେ କରୁଛୁ, ଯେମିତି ଜୀବନ ଚାଲିଛି ସେମିତି ଚାଲିବ, ଚଲେଇବା। ହଁ, ପ୍ରଥମତଃ ସେଲ୍ଫ କେୟାର ରହିବ। ଆମେ ନିଜକୁ ଭଲ ଫିଲ୍ କରିକିରି ଆମେ ଆଗେଇ ଯିବା। ଏବଂ ଯଦି ଆମେ ବନ୍ଧୁ ବାନ୍ଧବ ସେମିତି ଆମେ ପାଉନାହାନ୍ତି ବା ଆମ ଘରୁ ଲୋକ ଆସୁନାହାନ୍ତି, ଆମେ କିଛି ନହେଲେ ଭିଡିଓ ଜରିଆରେ ଆମେ ଭର୍ଚୁଆଲ ମିଟିଂ ତାଙ୍କ ସାଙ୍ଗରେ ଆମେ ଦେଖା ହେଇକି ଭିଡିଓ କଲରେ କଥା ହେବା ଏବଂ ସାହସର ସହ ଆକୁ ଯଦି ଆମେ ସାମ୍ନା କରିବା, ତାହେଲେ କରୋନା ଆମ ପାଖେ ରହିବ ନାହିଁ। ଏବଂ ଯେଉଁମାନେ କରୋନାରେ ଆଫେକ୍ଟେଡ ସେମାନେ ମଧ୍ୟ ସାହସର ସହ ଏହାକୁ ଡାକ୍ତରଙ୍କ ପରାମର୍ଶରେ ସେମାନେ ଚାଲନ୍ତୁ। ନିଜେ ନିଜ ଘରେ ଔଷଧ ଖାଇ ବା କାହାକୁ ପଚାରି ସେମିତି ନ କରିକି ଡାକ୍ତରଙ୍କ ପରାମର୍ଶରେ ସେମାନେ ରହନ୍ତୁ ଏବଂ ସୁଷମ ଖାଦ୍ୟ, ନିଜର ଭଲ ଚିନ୍ତା ଏବଂ ବ୍ୟାୟାମ, ଏକ୍ସରସାଇଜ ଯାହାକି ଏବଂ ମେଡିଟେସନ ଏସବୁ କରିବେ ଏବଂ ନିଜର ହବି ରଖି ଏଇ ସମୟଟିକୁ ପଜିଟିଭଲି ପରିବାର ସହ ସୁନ୍ଦର ଭାବରେ ସେମାନେ ଯଦି ଏଇ ସମୟଟି କାଟିବେ, ନିଶ୍ଚୟ ଆମେ କରୋନାକୁ ମାତ ଦେଇପାରିବା ଏବଂ ଆଗକୁ ଆମେ କରୋନା ଫ୍ରି କରିକି ନିଜକୁ ରଖିପାରିବା। ପ୍ରତ୍ୟେକ ନାଗରିକ ଯଦି ଏତିକି ତା ମନ ଭିତରେ ରହିବ, ତାହେଲେ ନିଶ୍ଚୟ ଆମେ କରୋନାକୁ ଜିତିକି ଆମେ ସୁନ୍ଦର ଦେଶଟିଏ ଆମେ ଗଠନ କରିପାରିବା।
ଆଜ୍ଞା, ଡକ୍ଟର ସୁସ୍ମିତ, ଶେଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ କି ଯେ ଏଇ ଯୋଉ କିଟ୍ ଆସୁଛି, ଘରେ ରହିକି ବି ଲୋକ ଟେଷ୍ଟ କରିପାରିବେ, ଯେମିତି ଅନ୍ୟ କୌଣସି ଜିନିଷ ବି ହଉ ବଜାରରୁ କିଣିକି ଆଣିଥିବେ, ସେ ପ୍ୟାକେଟ୍ ଉପରେ କେମିତି ବ୍ୟବହାର କରାଯିବ ତାର ବିବରଣୀ ଦିଆଯାଇଥିବ, ତଥାପି ଲୋକେ ଟିକେ ସୋସିଆଲ ମିଡିଆରେ ସର୍ଚ୍ଚ କରିଦିଅନ୍ତି ଆଉ ଥରେ ୟୁଜ୍। ସେମିତି ଯଦି ଏବେ କିଟ୍ ଅଣାଯାଉଛି, ସୋସିଆଲ ମିଡିଆରେ ଅଜବ ଗଜବ ସବୁ ଜିନିଷ ଭାଇରାଲ ହେଉଛି, ସେ ଭାଇରାଲ ଜିନିଷକୁ ଦେଖି ଯେତେବେଳେ ନିଜେ ନିଜ ଉପରେ ଟେଷ୍ଟ କରିବେ ସେତେବେଳେ କିଛି ଓଲଟ ପାଲଟ ହେଇଯିବ। ଏବେ ଏଇଭଳି ଲୋକଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଆଜ୍ଞା, ଦେଖନ୍ତୁ, ଯେଉଁ କିଟ୍ଟା ଆସୁଛି, ମୁଁ ଯେମିତି କହିଲି, ନିହାତି ସ୍ୱାଗତ ଯୋଗ୍ୟ ଯେ ଅଧିକାରୁ ଅଧିକା ଲୋକଙ୍କୁ ମିଳିପାରିବ, ଯେଉଁଟା ଆମର ଆଣ୍ଟିଜେନ୍ ଟେଷ୍ଟ ଆସୁଛି। କିନ୍ତୁ ମୁଁ ଯେମିତି ଆଉଥରେ କହିକି ରଖିଲି ଯେ ତାର ଯେଉଁ ପ୍ରୋସିଡ଼ିଓରଟା ନିହାତି ତା ପ୍ୟାକେଟ୍ ଉପରେ ମେନସନ୍ କରାଯାଏ ବା ସୋସିଆଲ ମିଡ଼ିଆରେ ସେୟାର କରାଯାଏ, କିନ୍ତୁ ଅଥେଣ୍ଟିକ୍ ଜିନିଷ ଦେଖନ୍ତୁ। ଏମିତି ନ ହଉ ଯେ ଆପଣ ଦେଖିଲେ ସୋସିଆଲ ମିଡ଼ିଆରେ କିଛି ଭୁଲ ଭାଲ ଜିନିଷ ଦେଖିଦେଲେ ଆଉ ସେଇ ହିସାବରେ ଟେଷ୍ଟ କଲେ। ଯେଉଁଟା ଆପଣଙ୍କୁ ICMR ବା IMA ବା ଆମର କେଉଁ ବି ମେଡ଼ିକାଲ ବଡି WHO ହଉ ପ୍ରେସକ୍ରାଇବ୍ କରୁଛି, ସେମିତି ଟେଷ୍ଟ କରନ୍ତୁ। ହୁଏତ ଆପଣ ସେମିତିରେ ଯେମିତି କହିଲେ ଫଲ୍ସ ନେଗେଟିଭିଟି ବାହାରିବ, କିନ୍ତୁ କିଛି ଲୋକ ଉପକୃତ ହେଇପାରିବେ ଯାହାଙ୍କ ଧର ପଜିଟିଭ୍ ଅଛି ତ ଜାଣିପାରିବେ। ମୁଁ ଯେମିତି କହିଲି, ଆଣ୍ଟିଜେନ୍ ପଜିଟିଭ୍ ମାନେ 100% ପଜିଟିଭ୍, କିନ୍ତୁ ନେଗେଟିଭ୍ ମାନେ 100% ନେଗେଟିଭ୍ ନୁହେଁ। ତେଣୁ କିଛି ଲୋକ ଉପକୃତ ହେଇପାରିବେ, ଘରେ ରହି ଟେଷ୍ଟ କରାଇପାରିବେ, ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବନି ବା ଟେଷ୍ଟ ରିପୋର୍ଟ ପାଇଁ 3-4 ଦିନ ଅପେକ୍ଷା କରିବାକୁ ପଡ଼ିବନି।
ଆଜ୍ଞା
ତେଣୁ ଆପଣମାନେ ଠିକ୍ ଜିନିଷ ଦେଖନ୍ତୁ। ସବୁ କିଛି ଯାହା ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ବା ଗୁଗୁଲରେ, ସେଗୁଡ଼ାକ ଦେଖି ଭୁଲ ପ୍ରୋସିଡ଼ିଓରରେ ଯାଆନ୍ତୁ ନାହିଁ। ଆଉ ଯେତିକି ପାରି ହେଇପାରୁଛି ସେଟା ଯାହା ଗାଇଡ଼ଲାଇନ୍ସ ଆସୁଛି ଗଭର୍ଣ୍ଣମେଣ୍ଟର, ସେଇ ହିସାବରେ କରନ୍ତୁ ଆଉ ଆପଣଙ୍କୁ ନିଜକୁ ଟେଷ୍ଟ କରିକି ଆପଣ ସୁରକ୍ଷିତ ରୁହନ୍ତୁ, ସେତିକି ମୁଁ କହିପାରିବି।
ଆଜ୍ଞା ଆଜ୍ଞା ସାର୍, ସଂକ୍ଷେପରେ ଶେଷ ପରାମର୍ଶ।
ଆଜ୍ଞା, ମୁଁ କହିବି, ଆଗରୁ କହି ଆସିଛି, ଆପଣ ଯେଉଁଟା ମାନୁନାହାନ୍ତି ଏବେ ବି, ତ ମାସ୍କଟା ପିନ୍ଧନ୍ତୁ, ଘରେ ରୁହନ୍ତୁ, ଭ୍ୟାକ୍ସିନେସନ୍ ନିଅନ୍ତୁ।
ଆଜ୍ଞା,
ଆଉ ଯାହା ଆପଣ ଘରେ ଯେଉଁ ଟାଇମ୍ରେ ରହୁଛନ୍ତି, ନିଜର ଯାହା କ୍ରିଏଟିଭିଟି ଅଛି, ଯାହା ଆପଣଙ୍କର ହବି ଅଛି, ସେଗୁଡ଼ିକ କରନ୍ତୁ। ଯଦି ଆପଣ ଡିପ୍ରେସ୍ଡ ହେଉଛନ୍ତି, ଯଦି ଆପଣଙ୍କୁ କିଛି ଇଏ ଲାଗୁଛି, ସଂସ୍ପର୍ଶରେ ମାନେ ଆପଣ ଆସିଛନ୍ତି କାହାର, ଆପଣଙ୍କୁ ଲାଗୁଛି ମୋତେ ବି ହେଇଯାଇପାରେ, ଟେଷ୍ଟିଂ କରାନ୍ତୁ, ମେଡ଼ିସିନ ଡକ୍ଟରଙ୍କ ପରାମର୍ଶରେ ଖାଆନ୍ତୁ। ଆଉ ଯଦି ଆପଣ ଡିପ୍ରେସ୍ଡ ହେଉଛନ୍ତି, ସେ ଟାଇମ୍ରେ ଆପଣ ଜଣେ ନ୍ୟୁରୋସାଇକିଆଟ୍ରିଷ୍ଟର ହେଲ୍ପ ନେଇପାରିବେ। ତାଙ୍କୁ ନେଇକି ଆପଣ ସୁସ୍ଥ ରହିବାଟା ଦରକାର। ସୁସ୍ଥ ରହିଲେ ଆଗକୁ ବହୁତ କିଛି ଆମେ ଦେଖିପାରିବା, ବହୁତ କିଛି ଦେଖିବାର ଅଛି। କରୋନାର ଏଇ ଫେଜ୍ଟା ପାସ୍ କରିଯିବ ଆଉ ତାପରେ ଆମେ ଭଲ ଗୋଟେ ସୁନ୍ଦର ଦୁନିଆ ଦେଖିପାରିବା।
ପୁଣି ସ୍ଥିତି ସ୍ୱାଭାବିକ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ଟାଇମ୍ ଆମକୁ ଦେଇଥିବାରୁ। ଏଥିରେ ଡକ୍ଟର ପୁଷ୍ପାରାଣୀ ମିଶ୍ର ଏବଂ ଡକ୍ଟର ସୁସ୍ମିତ ମିଶ୍ର, ଯିଏକି କରୋନାର ବିଭିନ୍ନ ଦିଗ ଉପରେ ଅଧିକ ଆଲୋଚନା କରୁଥିଲେ। ଏବେ ବି କରୋନା ସହିତ ଆମେ ଲଢୁଛୁ, ଆଗକୁ କେମିତି ମୁକାବିଲା କରାଯାଇପାରିବ ସେ ନେଇକି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେଉଥିଲେ। ବର୍ତ୍ତମାନ ସମୟ ହୋଇଛି ବୁଲେଟିନକୁ ଏଠି ରଖିବା। ନମସ୍କାର।